କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ, ଚତୁର ନାମ ବପୁ ଏକ, ଚାରିଜଣ, ଚାରୋଟି ନାମ, କିନ୍ତୁ ହୃଦୟ ଗୋଟିଏ, ଶରୀର ଗୋଟିଏ। ଇନିକେ ଘନ ବନ୍ଧନ କିଏ ନାଶତ ବିଘ୍ନ ଅନେକ। ଏମାନଙ୍କର ଯଦି ବନ୍ଦନା କରାଯାଏ ତାହେଲେ କ'ଣ ହୁଏ? ଅନେକ ବିଘ୍ନ ନାଶନ ହେଇଥାଏ। ଆଜି ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ ଭିତରୁ ଭକ୍ତିମନ୍ତ ଭକ୍ତ ଏଠି ଆମ ପାଖରେ ଉପସ୍ଥିତ ଅଛନ୍ତି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। କ'ଣ ରହିଛି ସେମାନଙ୍କର ଅନୁଭୂତି, ଆସନ୍ତୁ ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ଠାରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
नमस्ते, मैं महाराष्ट्र से नांदेड़ से आई हूँ। मुझे यहाँ आकर भगवान से प्राप्त होने की अनुभूति हुई है और मुझे यहाँ आकर बहुत अच्छा लग रहा है। जैसे मैं ऐसे कुछ सब कुछ पा लिया है, ऐसे लग रहा है मुझे। बाकी कुछ नहीं, इतना। जय जगन्नाथ।
नाम क्या है?
संगीता पवार, नांदेड़ से।
संगीता पवार, अच्छा, महाराष्ट्र से। इससे पहले कब आए?
इससे पहले मैं 10 साल पहले आई थी।
10 साल पहले? अच्छा, 10 साल के बाद महाप्रभु जी ने बुलाया क्या?
हाँ, फिर प्रभु ने मुझे बुलाया, इसलिए हम यहाँ आ गए। और जय जगन्नाथ जी मुझे बहुत।
ज़्यादातर जैसे कोई भी काम आता है, किसका नाम ले लेते हो?
जैसे कि जय जगन्नाथ बोलते हैं। अभी हमारे महाराष्ट्र में तो अभी विठ्ठल अभी महादेव चल रहा है ना।
विठल नहीं, चल रहा है, चल रहा था, ये बात नहीं है। जैसे गणपति बप्पा।
हाँ, गणपति बाप्पा, हाँ, गणपति बाप्पा बोलते हैं।
आपने कभी गणपति जी से कुछ अच्छे बुरे कोई भी काम में शेयर किए उनसे?
हाँ, बहुत सारे काम अच्छे अच्छे।
कुछ सुने?
हाँ, सब सुने हैं।
सब सुने? एक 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 उदाहरण।
अब उदाहरण इतना बड़ा है।
इतना बड़ा है क्यों? सब तो सुने, सब में से इतना सा बोल दो।
नहीं, एक जो ज़्यादा है, मेरी बच्ची का प्रॉब्लम चल रहा था, तो उस समय मैंने भगवान से कहा था कि मेरे बच्चे का, आपकी बच्चे हो, मेरी नहीं, इसलिए उसका सब अच्छा कर दो। तभी भगवान ने मेरी तभी सुनी थी, तभी मुझे अनुभूति हुई सबसे ज़्यादा भगवान की। बाकी कुछ नहीं, इतना ही बोल सकती मैं, ज़्यादा नहीं बोल सकती।
बच्ची का क्या कितने साल की हुई थी बच्ची उस टाइम?
मेरी बच्ची की शादी हुई गई।
नहीं, जब बच्ची की प्रॉब्लम हुआ था आप कह रहे हो, उस टाइम कितनी बड़ी थी?
शादी हो गई उसकी।
शादी हो गई थी उस टाइम, कोई प्रॉब्लम हो गया था। चलो ठीक है, धन्यवाद। जय जगन्नाथ। स्वागत କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ହାତ ତଳକୁ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନାମ ଚାରୁବାଳା ଦାସ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଚାରୁବାଳା ଦାସ। ହଉ, କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ଅନେକ ଅଛି, କିନ୍ତୁ ଏବେ ଆସିଲି ଆଜି। ମୁଁ ଡକ୍ଟର ପାଖକୁ କାଲି ଆସିଥିଲି, କଟକରେ ଥିଲି। ହଠାତ୍ କ'ଣ ହେଇଗଲା, ଟ୍ରେନ୍ ଆମର ଲେଟ୍ ହେଇଗଲା, ଆଉ ଆସିପାରିଲେନି। ଆସିପାରିଲେନି ବୋଲି ହଠାତ୍ କ'ଣ ଶୋଇଥିଲୁ ରୁମ୍ରେ, ପ୍ରଭୁ ଏତେ ପ୍ରଭୁଙ୍କୁ ଡାକିକି ଶୋଇଥାଏ, ପ୍ରଭୁ ଏଇଠି କଟକରୁ ଆସିକି ଫେରିଯିବି ବାଲେଶ୍ୱର, କିନ୍ତୁ ପୁରୀ ଟିକେ ଦେଖେଇ ଦିଅନ୍ତୁନି। ତାପରେ ପୁଅ ବାଲେଶ୍ୱରରୁ ଫୋନ୍ କଲା, ବୋଉ ତୁ କାହିଁକି କଟକରେ ରହିବୁ, ତୁ ଯା ପୁରୀରୁ ଟିକେ ବୁଲିକି ଆସିବୁ, ବାପାଙ୍କୁ ନେଇକି ଯା। ଆସିଲୁ। ଏହା ପୂର୍ବରୁ ମୁଁ ନଭେମ୍ବର ମାସ ଆସିଥିଲି। ନଭେମ୍ବର ମାସରେ ସେ ଅନୁଭୂତିଟା ମୋର ମାନେ ଜୀବନ ସାରା ପ୍ରଭୁଙ୍କର କୃପାରୁ ମୁଁ ଏଭଳିଆ ହେଇକି ଆସିଲି ଯେ ଆସିଥିଲୁ ଆମେ ସେ ଝିଅ ଜୋଇଁ ନାତି ସାଙ୍ଗରେ ଆସିଥିଲୁ। ଆସିକି 2 ଦିନ ରହିକି ଦର୍ଶନ କଲୁ କାଳିଆକୁ, ବହୁତ ସୁନ୍ଦର ଭାବରେ ଦର୍ଶନ କରିକି ଯାଇ ଯିବା ଦିନ ଠିକ୍ ସକାଳେ ଆମର 9ଟାରେ ଟ୍ରେନ୍ ଅଛି ଧଉଳି ଧରିବା, କିନ୍ତୁ 7ଟା ବେଳେ ଆମେ ଆସିଛୁ ଏଠିକି ମନ୍ଦିର ଟିକେ ଦର୍ଶନ କରିବାକୁ। ବ୍ୟାରିକେଡ଼ରେ ଲାଇନ୍ ଦେବାକୁ ହେଲା ଅନେକ ଦୂରରୁ ବୁଲି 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 ଆସିକି ଏଇଠି ଗେଟ୍ ପାଖରେ ଛିଡ଼ା ହେଲୁ। ଜଣେ ଛିଡ଼ା ହେଇଛୁ, ସେଇ ସମୟରେ ଜଣେ ନନା ବାହାରିକି ଗଲେ, ସିଏ ତାଙ୍କ ହାତରେ ଆମେ ହାତ ପତେଇ ଦେଲୁ, ସେ ଟିକେ ଦେଇଦେଲେ ତୁଳସୀ ନୁହେଁ ମାନେ କର୍ପୂର ଭୋଗ, ଜାଣିପାରିଲିନି।
ସେଇ ଭୋଗଟା ଟିକେ ପାଇଦେଇଛୁ। ସେଇ ପୋଲିସ ଭାଇଙ୍କୁ କହିଲୁ, ଭାଇ, ଆମେ ଟିକେ ଟିକେ ଖାଲି ଯିବୁ, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ, କିନ୍ତୁ ଆମେ ଭିତରକୁ ଯାଇପାରିବାନି। ଆମେ ଏଇଠୁ ସିଂହଦ୍ୱାରରୁ ପତିତପାବନଙ୍କୁ ଟିକେ ଦର୍ଶନ କରିକି ଫେରିଯିବୁ, କାହିଁକିନା ଆମର ଟ୍ରେନ୍ 9ଟାରେ ଅଛି, ଆମେ ଷ୍ଟେସନ ଧରିବୁ, ରୁମ୍ରେ ଅଛନ୍ତି ପିଲାମାନେ, ଆମେ ଆଉ ଆସିପାରିବୁନି। ମୁଁ ଆଉ ଝିଅ 2 ଜଣ ଆସିଲୁ। ଆସିକି ସେ ପୋଲିସ ସାର୍ ଯାହା ହଉ ଆମକୁ ଛାଡ଼ିଦେଲେ। ଛାଡ଼ିଦେଲେ ମାନେ ଆମେ ଦୌଡ଼ିକି ଗଲୁ, ପତିତପାବନଙ୍କୁ ଦର୍ଶନ କରି ଫେରିବୁ। ସେଇ ସମୟରେ ଆଉ ଜଣେ ପୋଲିସ ଭାଇ କହିଲେ, ସେ ନାଇଁ ମାଉସୀ, ଆପଣ କାହିଁକି ପଳେଇ ଯାଉଛନ୍ତି? ମୁଁ କହିଲି, ନାଇଁ, ଆମେ 15 ମିନିଟ୍ରେ ଆମ ରୁମ୍ ଧରିବାର ଅଛି, 15 ମିନିଟ୍ରେ ରୁମ୍ ଧରିବା। ସିଏ କହିଲେ, ନାଇଁ, 15 ମିନିଟ୍ରେ ତୁମେ ନିଶ୍ଚୟ ପ୍ରଭୁଙ୍କୁ ଦର୍ଶନ କରିବ, ଏଇଠି ଆଖି ବୁଜିକି ଛିଡ଼ା ହୁଅ। ବ୍ୟାରିକେଡ଼ରୁ ଗୋଟେ ସାଇଡ଼୍ରେ ଭିତରେ ଆମକୁ ସେ ଛିଡ଼ା କରିଦେଲେ। ଆଖି ବୁଜିକି ଖାଲି ପ୍ରଭୁଙ୍କୁ କାନ୍ଦୁଥାଉ ଯେ ଟ୍ରେନ୍ ଟାଇମ୍ ହେଇଯିବ, ଆମେ କ'ଣ କରିବା ପ୍ରଭୁ, ତୁମେ ତ୍ରାହି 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 କର ପ୍ରଭୁ। କୋଉ କୋଉ ଠିକ୍ 15 ମିନିଟ୍ରେ ଆମେ ଯାଇକି ପ୍ରଭୁଙ୍କ ପାଖରୁ ଦର୍ଶନ କରିକି ଦକ୍ଷିଣ ଦ୍ୱାରକୁ ବାହାରିଛୁ। ବାହାରି ସାରିଲା ପରେ ଆସିକି ସେଇ ଗେଟ୍ରେ 22 ପାହାଚରେ ଦେଖିଲୁ ଯେ ସେଇ ସାର୍ ଠିଆ ହେଇଛନ୍ତି। ସିଏ କହିଲେ କି ମାଉସୀ, ଦର୍ଶନ କଲ? ଆମେ କହିଲୁ, ହଁ ସାର୍, ଆମେ ଦର୍ଶନ ଭଲ ଭାବରେ କରିଦେଇଛୁ। ନା, ଦେଖ ଘଣ୍ଟାରେ କେତେଟା ବାଜିଛି। ମୁଁ ଠିକ୍ 15 ମିନିଟ୍ ହେଇଛି, ଆମର 7:30 ହେଇଛି, ଆମେ ରୁମ୍କୁ ଯିବୁ। ପ୍ରଭୁଙ୍କ ଇଚ୍ଛା ଆମେ ଜମା ଭୁଲି ପାରିବିନି। ଆ ପୂର୍ବରୁ ଅନୁଭୂତି ମୁଁ ତ କହିଛି ବି ବହୁତ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥ, ଅଗଣିତ ଜଗନ୍ନାଥ ପ୍ରେମୀକି ଏତିକି ବାର୍ତ୍ତା ମୁଁ ଦେଉଛି, ଶୟନେ ସପନେ ଜାଗରଣେ ସବୁବେଳେ ସେହି ପ୍ରଭୁଙ୍କୁ ହିଁ ଜପୁଥାନ୍ତୁ। ଯିଏ ମନ ପ୍ରାଣ ଦେଇ ପ୍ରଭୁଙ୍କୁ ଠିକ୍ ମନରେ ଚାହିଁବେ, ଯିଏ ଡାକିବେ ଜୟ ଜଗନ୍ନାଥ ଟିଭି ଯିଏ ଦେଖୁଥିବେ, ସିଏ ତାଙ୍କର ଏବେ ତ ଆଗଠାରୁ ଅନେକ ଇଏ ହେଇଗଲାଣି, ନାଇଁ ପରିବର୍ତ୍ତନ ହେଇସାରିଲାଣି ସାରା ପୃଥିବୀର, ସାରା ଭାରତବର୍ଷ ବି ନୁହେଁ। ସେଇ ଜଗନ୍ନାଥ ଚ୍ୟାନେଲ୍ ଯୋଗୁଁ ଆମେ ବହୁତ ଉପକୃତ ହେଇସାରିଛୁ ଏବଂ ଜଗନ୍ନାଥ ପ୍ରେମୀ ହେଇପାରୁଛୁ, ଜଗନ୍ନାଥଙ୍କୁ ଦର୍ଶନ ଭଲ ଭାବରେ କରିପାରୁଛୁ। ଆଗରୁ କଷ୍ଟ କରି ଲୋକେ ଦର୍ଶନ କରୁଥିଲେ, ଏବେ ତ ଅଧଘଣ୍ଟେ ଭିତରେ ଦର୍ଶନ ପାଇ ଦେଇ ଦେଉଛନ୍ତି କାଳିଆ, କାହିଁକିନା ତାଙ୍କ ପାଖକୁ ସମସ୍ତେ ଧାଇଁ ଆସୁଛନ୍ତି ନା। ସେଇଥିପାଇଁ କି ଜଗନ୍ନାଥ ପ୍ରେମୀକୁ ଆମେ ମୁଁ କହିବାର ଏତିକି ଅଛି ଯେ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ପ୍ରଭାସିନୀ ଦାସ, ମୁଁ ଆସିଛି ଅହମ୍ମଦାବାଦରୁ।
ଅହମ୍ମଦାବାଦରୁ ଆସିଛନ୍ତି। ଘର କୋଉଠି ଓଡ଼ିଶାରେ?
ଓଡ଼ିଶାରେ ଏମିତି ଦେଖିବାକୁ ଗଲେ ବାପା ଘର ରାଉରକେଲା ଆଉ ଶାଶୁଘର ଛତ୍ରପୁର।
ଛତ୍ରପୁର, ଏଇ ରମ୍ଭା ଉମା ଛତ୍ରପୁର, ବ୍ରହ୍ମପୁର ପାଖେ ଛତ୍ରପୁର। ଆଚ୍ଛା ହଉ, କ'ଣ ରହିଛି ଅନୁଭୂତି?
ଗୋଟେ ଅନୁଭୂତି ଅଛି। ଜାନୁଆରୀ ମାସ 2023 ଥିଲା, ସେଇ ବର୍ଷ ଭାଇର ବାହାଘର ଥିଲା। ତ ମୁଁ ସେଦିନ ମାନେ ବାହାରିଥିଲୁ ଓଡ଼ିଶା ମାନେ ଅହମ୍ମଦାବାଦରୁ ବ୍ରହ୍ମପୁର। ଆକ୍ଚୁଆଲି ମୁଁ ବୋଉକୁ କହିଥିଲି ଯେ ମୁଁ କେବେ ଆସିବି କହିନଥିଲି। ମୁଁ ବୋଉକୁ କହିଥିଲି ମୁଁ ତୋତେ ସରପ୍ରାଇଜ୍ ଦେବି ଆଉ ତୁ ଜଗିଥା, ମୁଁ ଠିକ୍ ସମୟରେ ଆସି ପହଞ୍ଚିଯିବି। ହେଲେ ଆମେ ବାହାରିଲୁ ଜାନୁଆରୀ 14 ତାରିଖ, ମକର ସଂକ୍ରାନ୍ତି ଦିନ। ହେଲେ ଜାନୁଆରୀ 15ରେ ଆମେ ପହଞ୍ଚିଲୁ ରାୟପୁର ଷ୍ଟେସନରେ। ମୋ ନଣନ୍ଦ ଆସିଥିଲେ, ଆମକୁ ରାତିର ମାନେ ଖାଇବା ଧରିକି ଆସିଥିଲେ। ହେଲେ ସେଇଦିନ କ'ଣ ହେଇଛି, ଯେତେବେଳେ ଗାଡ଼ି ରହିଲା ରାୟପୁର ଷ୍ଟେସନରେ, ମୋ ହଜବେଣ୍ଡ ତାଙ୍କୁ ଗଲେ ଭେଟିବା ପାଇଁ। ହେଲେ ଆମେ ମା ପୁଅ ଥିଲୁ ଭିତରେ, ବଗି ଭିତରେ। ଆଉ ସେଇ ବର୍ଷ ଏମିତି ଯୋଗ ଥିଲା କି ଆମେ ସ୍ଲିପର୍ ଆସୁଛୁ। ସବୁବେଳେ ଆମେ ଏସିରେ ଆସିବାର, କିନ୍ତୁ ସେ ବର୍ଷ କ'ଣ କି ଥଣ୍ଡା କ୍ଲାଇମେଟ୍ ଥିଲା, ତ ଆମେ ସ୍ଲିପର୍ ଆସିଲୁ। ତ ମୋ ପୁଅ କହିଲି, ଆରେ ବାବା, ଟିକେ ତ ଲେଟ୍ ହେଲାଣି, ଚାଲେ ଆମେ ବି ତଳକୁ ଯିବା, ନାନୀକି ଭେଟିକି ଆସିବା। ହେଲେ ବାହାଘର ସମୟ, ସବୁ ସୁନା ଆଉ ଏପଟେ ପଇସା, ସବୁ ଲୁଗାପଟା, ସବୁ ମାନେ ଶାଢ଼ୀପତ୍ର, ସବୁ ଲଗେଜ୍ ଅଧିକା ବି ଥିଲା ସେ ବର୍ଷ। ହେଲେ ମୁଁ ଯେତେବେଳେ ଆମେ ମା ପୁଅ ଓହ୍ଲେଇଛୁ, ଅଳ୍ପ ସମୟ ଜଷ୍ଟ କଥା ହେଇଛୁ, ଟ୍ରେନ୍ଟା କ'ଣ ହେଇଛି ଧୀରେ ଧୀରେ ଆରମ୍ଭ ହେଲା ଛାଡ଼ିବାର। ଆମର ନଣନ୍ଦେଇ କହିଲେ କି ଦେଖ ଦେଖ, ଟ୍ରେନ୍ଟା ଟିକେ ଛାଡ଼ୁଛି, କ'ଣ ହେଲାଣି। ହେଲେ ଆମେ ଦେଖିଲୁ, ମୁଁ କହିଲି ହଁ, ଟିକେ ଛାଡ଼ି ମାରିଲାଣି। ହେଲେ ଆମେ ମା ପୁଅ ଯାକ ଦୌଡ଼ି ଦୌଡ଼ି ଆସିଲୁ। ହେଲେ ପୁଅକୁ ଚଢ଼େଇଦେଲି ସାଙ୍ଗେ ସାଙ୍ଗେ, ପୁଅ ଚଢ଼ିଗଲା। ହେଲେ ମୁଁ ଚଢ଼ୁଛି, ଚଢ଼େଇବା ଭିତରେ କ'ଣ ହେଇଛି, ସେଇ ବର୍ଷ କେମିତି ଯୋଗ କେଜାଣି, ସ୍ଲିପର ବଗିଟା ମାନେ ପୁରା ଜେନେରାଲ ବଗି ହେଇଯାଇଛି ପୁରା। ଆଉ ମୁଁ ଯେଉଁ ଚଢ଼ୁଛି, ତା ଯେଉଁ ହ୍ୟାଣ୍ଡେଲଟା ଧରିଛି ଜୋରରେ, ଧରିବା ସମୟରେ ଯେଉଁ ଜେନେରାଲ ବଗି ଲୋକ ଯାକ ମୋତେ ସ୍ଲିପର ପଳେଇ ଆସୁଛନ୍ତି ଆଉ ସେମାନେ ଛାଡ଼ିଲେ, ରାସ୍ତା ଛାଡ଼ିଲେନି ମୋତେ ଆଉ। ହେଲେ ମୁଁ ମାନେ ମୋର ବାଲାନ୍ସ ହେଲାନି, ଗାଡ଼ି ମଧ୍ୟ ସ୍ପିଡ଼ ହେଇଗଲା। ତାପରେ ମୁଁ ଖସି ପଡ଼ିଲି। ଖସି ପଡ଼ିଲା ମାନେ ମୁଁ ତଳୁ ପଟରିକୁ ଯାଇନି, ମୁଁ ସେ ଯେଉଁ ସିମେଣ୍ଟ ଅଛି ନା ପଟରିର, ସେଇଠି ବସି ପଡ଼ିଲି। ହେଲେ ମୋ ପୁଅ ବଗିରେ ବସିଯାଇଛି ଆଉ ଟ୍ରେନ୍ ଛାଡ଼ିଲା, ପୁରା ସ୍ପିଡ଼ ହେଇଗଲା। ତାପରେ ମୋ ମନଟା ଖାଲି ମୋ ପୁଅ ଆଗରେ, ମାନେ ପୁଅ ଭିତରେ ଏକୁଟିଆ ରହିଲା, ଡରିଯିବ, କ'ଣ ହେବ।
ପୁଅ କେତେ ବର୍ଷ ରହିଥାଏ?
ପୁଅ ସେତେବେଳେ ନାଇନ୍ଥରେ ପଢ଼ୁଥିଲା, ମାନେ 15 ବର୍ଷ ଧରନ୍ତୁ, 15 ବର୍ଷ।
ହେଲେ ତାପରେ ମୁଁ ଦେଖୁଛି ପୁଅ ଯାଉଛି, ପୁଅ ଯାଉଛି, କ'ଣ ପାଇଁ କେଜାଣି ସେତେବେଳେ କେମିତି କ'ଣ ହେଲା, ଗାଡ଼ି ରହିଲା, ଗାଡ଼ି ରହିଲା। ତାପରେ ସେ ଯେଉଁ ଗାର୍ଡ଼ ଥିଲେ ପଛରେ ସିଏ ବି ରହିଲେ। ଗାଡ଼ି ଅଟକିଗଲା। ରହିଲା ପରେ RPF ଆସିଲେ। ସେତେବେଳେ ମୋ ସ୍ୱାମୀ କ'ଣ କରୁଛନ୍ତି, ଦୌଡ଼ୁଛନ୍ତି। ମୁଁ ଜାଣିନି ଯେ ମୋ ସ୍ୱାମୀ ମଧ୍ୟ ବି ନାହାନ୍ତି ଭିତରେ, ତାଙ୍କେ ଦୌଡ଼ୁଛନ୍ତି। ହେଲେ ମୁଁ କହିଲି, ଆରେ ଇଏ କାହିଁ ଦୌଡ଼ୁଛନ୍ତି? ତାପରେ ଜଷ୍ଟ ଏମିତି ମୁଁ ସେପଟ ନେଇଛି, ତାଙ୍କେ ଆସି କହୁଛନ୍ତି, ଆରେ ପ୍ରଭାସିନୀ କହିକି ଜଷ୍ଟ ମୋ ଗୋଡ଼ଟାକୁ ପଟରି ତଳୁ, ମାନେ ଯେଉଁ ଲମ୍ବିଥିଲା ଗୋଟା ଝୁଲିକି ବସିଥିଲି, ସେ ଆସି ମୋତେ ଉଠେଇଦେଲେ। ହେଲେ ଜଷ୍ଟ ଦେଖିଛି କି ମୋ ମାନେ ଗୋଡ଼ରୁ ଖାଲି ବ୍ଲଡ଼ ଯାହା ବାହାରୁଛି, କିନ୍ତୁ ମୁଁ ଧ୍ୟାନ ଦେଇନି ଜମା ବି, କାହିଁକି ଗୋଟେ ଡ୍ରପ୍ ବ୍ଲଡ଼ ଦେଖିଲେ ମୁଁ ପୁରା ନର୍ଭସ୍ ହେଇଯାଏ, ସେନ୍ସଲେସ୍ ହେଇଯାଏ, ଏମିତି ବି ହେଇଯାଏ। କିନ୍ତୁ ମୋ ମନଟା ଖାଲି ପୁଅ ଉପରେ ଯେ ପୁଅଟା କେମିତି ରହିବ, ପୁଅଟା କେମିତି ରହିବ। ହେଲେ ଗାଡ଼ି ରହିଲା ପରେ ପୁଅକୁ ମାନେ ସେ ଯେଉଁ ବଗିରୁ ବାହାର କଲେ, ସବୁ ଲଗେଜ୍ ବାହାରିଗଲା, ଖାଲି 2ଟା ଲଗେଜ୍ ଥିଲା, କପଡ଼ା ବ୍ୟାଗ୍। ମୁଁ କହିଲି ଥାଉ, ସେ ବଗି ଯାଇ ପଳେଇ ଯାଉ ଗାଡ଼ି ଟ୍ରେନ୍ଟା, ଭାଇକି କହିବି ସେ ତାର ବ୍ରହ୍ମପୁର ଷ୍ଟେସନରୁ ଉଠେଇଦେବ। ତାପରେ ଯେତେବେଳେ ମୁଁ ମାନେ ମୋର ମାନେ ଧ୍ୟାନଟା ଆସିଲା, ପୁଅଟା ଓହ୍ଲିଲା ପରେ ମୋତେ ଶାନ୍ତି ଲାଗିଲା।
ଆପଣ ଗାଡ଼ି ତ ରହିଲା, ତାପରେ ଆସିଲେ, ତାପରେ ଗଲେ ନା ନାହିଁ?
ନାଇଁ, ଶୁଣନ୍ତୁ। ହେଲେ ଯେତେବେଳେ ପୁଅଟା ବଗିରୁ ଓହ୍ଲି ପଡ଼ିଲା, ତାପରେ ମୋର ଗୋଡ଼ଟା କ'ଣ ହେଲା, ଧୀରେ ଧୀରେ ଝିମ୍ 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 ଆରମ୍ଭ ହେଲା। ଯେତେବେଳେ ଝିମ୍ ଝିମ୍ ଆରମ୍ଭ ହେଲା, ମୁଁ କହିଲି ଆରେ ମୋ ଗୋଡ଼ କ'ଣ ହେଇଛି? ଦେଖିଲା ବେଳକୁ ଗୋଡ଼ର ପୁରା ଏଇ ଯେଉଁ ପେଣ୍ଡାଟା ନା, ରାଇଟ୍ ସାଇଡ଼୍ ପେଣ୍ଡାଟା ପୁରା କଟି ଯାଇଛି ପୁରା, ଆଉ ଏତିକି ପୋର୍ସନ୍ ଖାଲି ଥିଲା ଯେଉଁଟାକି ଅଲଗା ହେଇଯିବା ପାଇଁ, ଆଣ୍ଠୁ ଆଉ ପେଣ୍ଡା ପୁରା ଅଲଗା ହେଇଯିବା ପାଇଁ। ଆଉ ଏଇ ଯେଉଁ ଲେଫ୍ଟ ସାଇଡ଼୍ର ମାନେ ତଳ ସେଇଟା ପୁରା ଚାଞ୍ଛିକି ପଳେଇ ଯାଇଛି, ପୁରା ହାଡ଼ ଦେଖାହେଉଛି, କାରଣ ତଳଟାରେ ମାଂସ କମ୍ ନା ଆଉ ପେଣ୍ଡାରେ ମାଂସ ଅଧିକା, ସେଥିପାଇଁ। ଆଉ ପପ୍ସ ଯାକ ପୁରା କଟିଯାଇଛି, ଲେଗିନ୍ସ ପିନ୍ଧିଥିଲେ ସେଇଟା ସବୁ କଟିକି ପୁରା ହେଇଯାଇଛି, ବ୍ଲଡ଼ ହେଉଛି। ମୋତେ ଉଠେଇକି ଆଣିକି ବସେଇଲେ। ତାପରେ ଗୋଡ଼ ଯାକ ସବୁ ଝିମ୍ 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 ହେଉଛି। ତାପରେ ଯେତେବେଳେ ମୁଣ୍ଡଟାକୁ ମୁଁ ଦେଖୁଛି ନା, ମୁଣ୍ଡଟା ମାନେ ଦେଖିଲି ହାତରେ ରକ୍ତ ବାହାରିଲା। ମୁଁ କହିଲି ଆରେ ମୋ ମୁଣ୍ଡରେ କ'ଣ ରକ୍ତ ବାହାରୁଛି, ମୁଣ୍ଡ ଫାଟିଯାଇଛି ନା କ'ଣ ଏମିତି। ତାପରେ କ'ଣ କଲେ, ତାପରେ ସେତେବେଳେ ଗୋଟେ କଳା ରଙ୍ଗ ହେଇକି ଗୋଟେ ବାବାଟେ ଜଷ୍ଟ ଆସୁଥିଲେ, କେଉଁଠି ଥିଲେ ମୁଁ ଜାଣିନି, ଠିଆ ହେଇଥିଲେ, ମୁଣ୍ଡରେ ବ୍ଲାକ୍ କଲର୍ ପଗଡ଼ି ପିନ୍ଧିଥିଲେ। କହିଲେ अरे बेटा तेरे को कुछ नहीं होगा, तेरे को पुनर्जन्म मिल गया, तू कुछ कभी मैंने अच्छा काम किया था इसलिए कुछ नहीं होगा, कुछ हुआ नहीं। ଶୁଣିଲି। ତାପରେ ତାଙ୍କର ଯେଉଁ ବ୍ଲାକ୍ ପଗଡ଼ିଟା ଦେଲେ ମୋତେ, ସେ କପଡ଼ାଟା କାଟିକି କହିଲେ ତାକୁ ବାନ୍ଧିଦେ, ବ୍ଲଡ଼ ଖସିବନି। ମାନେ ଯେମିତି ମାଛ ପିସ୍ କାଟନ୍ତି ନା, ସେମିତି ପିସ୍ ମାନେ ବ୍ଲଡ଼ ଖସେ, ସେମିତି ପୁରା ବ୍ଲଡ଼ ଖସିକି ପୁରା ଘାସଟା ପୁରା ଭିଜି ଯାଇଛି। ତାପରେ ସେ କପଡ଼ା ବାନ୍ଧିଲା ପରେ ମାନେ ବ୍ଲଡ଼ ଖସୁଛି। ସେଇ ସମୟରେ ମୁଁ ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ମୁଁ ଆସିଥିଲି କୁଆଡ଼େ ଖୁସିରେ, ଆଉ ରହିଲି କେଉଁଠି, ମୁଁ ପତା ନେବେ, ମୁଁ କ'ଣ କରିବି ଏବେ? ତାପରେ ସେଇ ସମୟରେ ଆମ୍ବୁଲାନ୍ସ ଡାକିଲେ, ଡାକିକି ମୋତେ ନେଇଗଲେ। ପୁଅକୁ ମୋର ନଣନ୍ଦେଇ ତାଙ୍କ ଘରକୁ ଧରି ପଳେଇଲେ, ଆଉ ମୋ ନଣନ୍ଦ ମୋ ହଜବେଣ୍ଡ ଧରିକି ରାୟପୁର ମେଡ଼ିକାଲ ଧରି ପଳେଇଲେ। ଷ୍ଟ୍ରେଚରରେ ପଡ଼ିଥାଏ ମୁଁ। ଶେଷରେ ସବୁବେଳେ ମୁଁ ଭଗବାନଟା କହୁଥାଏ, ମୋତେ ରକ୍ଷା କର ପ୍ରଭୁ, କିଛି ବି ଅସୁବିଧା ନ ହଉ ମୋର। ତାପରେ ସବୁ ସେକ୍ସନ୍, ଅର୍ଥୋ ସେକ୍ସନ୍ ଗଲେ, ହାର୍ଟ ସେକ୍ସନ୍ ଗଲେ। ଅର୍ଥୋ ସେକ୍ସନ୍ କହିଲେ ସେଇଠି ମୋର ମାନେ ତୁମର ଗୋଡ଼କୁ ଦେଖ। ହେଲେ ମୋର ଦେଢ଼ଶୁର ଆଉ ଯା ବମ୍ବେରେ ଡକ୍ଟର ଅଛନ୍ତି, ତାଙ୍କୁ ଫୋନ୍ କରାହେଲା। ଦେଢ଼ଶୁର କହିଲେ କି ଯେ ତୁମର ପାଦଟା ହଲାଅ। ଆଙ୍ଗୁଠି ହଲେଇଲି, ଯଦି ଆଙ୍ଗୁଠି ହଲୁଛି, ପେନ୍ ହେଉନି, ତାହେଲେ ମାନେ ହାଡ଼ ଭାଙ୍ଗିନି, ମାଂସଟା ଖାଲି ତାକୁ ଯୋଡ଼ି ହେଇଯିବ। ମୋର ମାନେ ଆଙ୍ଗୁଠିକୁ ମୁଁ ଇଏ କଲି, ହଲେଇଲି, ବରାବର ଚାଲିଥିଲା। ତାପରେ କହିଲେ ନା କିଛି ପ୍ରୋବ୍ଲେମ୍ ନାହିଁ, ଏଇଟା ସେ ଠିକ୍ ହେଲା। ତାପରେ ଯେତେବେଳେ ମୁଁ ଗଲି CT scan କରିବା ପାଇଁ ମୁଣ୍ଡର, ସେଇଠି ମୁଁ ଟିକେ ନର୍ଭସ୍ ହେଇଗଲି, କାହିଁକିନା ମୋ ବାବା ବଡ଼ ମେଜର ଆକ୍ସିଡେଣ୍ଟରେ ପଳେଇଛନ୍ତି, ତାଙ୍କର ମୁଣ୍ଡ ଟିକେ ବ୍ଲଡ଼ କ୍ଲଟ୍ ଥିଲା, ଡକ୍ଟରଙ୍କୁ ଛାଡ଼ିଥିଲେ ଯେ ଗୋଟେ ବର୍ଷ ପରେ ଇଏ ମାନେ ଭିତରେ ଯାଇପାରନ୍ତି। ମୁଁ କହିଲି ଆରେ ମୋର ଯଦି ମୁଣ୍ଡରେ ବ୍ଲଡ଼ ରହିଛି, ମୋ କ୍ଲଟ୍ ହେଇଛି, ମୁଁ କ'ଣ କରିବି? ସେ ସମୟରେ ଡାକୁଥାଏ, ପ୍ରଭୁ ମୋର ସବୁ ରିପୋର୍ଟ ନର୍ମାଲ୍ ଆସିଥାଉ, ନର୍ମାଲ୍ ଆସିଥାଉ, ତୁମ ଧାମକୁ ଯିବି, ତୁମ ଦର୍ଶନ କରିବି। ମୁଁ ତ ଆସିଥିଲି ଭାଇର ବାହାଘର ହେବ ଆଉ ତୁମକୁ ଦର୍ଶନ କରିକି ଆସିବି ବୋଲି, ହେଲେ ମୁଁ କ'ଣ କରିବି ବର୍ତ୍ତମାନ ଏବେ? ରିପୋର୍ଟ ବି ନର୍ମାଲ୍ ଆସିଲା। ବ୍ୟାଣ୍ଡେଜ୍ ହେଇକି ପୁରା ଜଙ୍ଘରୁ ନେଇକି ପୁରା ଗୋଡ଼ ପର୍ଯ୍ୟନ୍ତ ସବୁ ପ୍ଲାଷ୍ଟର ହେଇଥିଲା। ରାତି 10:30 ଆସିଲି। ଆସିଲା ପରେ ବୋଉକୁ ଫୋନ୍ କଲି, ମୁଁ କହିଲି ବୋଉ ଆଉ ମୋର ଏମିତି ଏମିତି ହେଇଛି। ବୋଉ କହିଲା ସତ କହୁଛୁ ନା ମିଛ କହୁଛୁ? ମୁଁ କହିଲି ମୁଁ ସତ କହୁଛି। ନା ତୁ କହୁଥିଲୁ ଯେ ସରପ୍ରାଇଜ୍ ଦେବୁ, ସରପ୍ରାଇଜ୍ ଦେବୁ, ଏଇ ସରପ୍ରାଇଜ୍ ଦେଇଦେଲି ମୋତେ। ବୋଉ କାନ୍ଦିଲେ। ତାପରେ ମୁଁ କହିଲି ଯାହା ଥିଲା ହେଲା, ଆଉ ଯେଉଁ 2ଟା ଲଗେଜ୍ ଅଛି ଭାଇକି ପଠେଇବୁ, ଧରିକି ଯିବ, ବ୍ରହ୍ମପୁର ଷ୍ଟେସନ ନେଇଯିବ। ତାପରେ ମୁଁ ନଣନ୍ଦ ଘରେ ରହିଲି। ରହିବା ପରେ ଡକ୍ଟରମାନେ ପରମିସନ୍ ଦେଇନଥିଲେ, ଭାଇର ବାହାଘର ଥିଲା 30 ତାରିଖ, ହେଲେ ମୁଁ ପରମିସନ୍ ନେଇକି ଗଲି 29 ତାରିଖ ଦିନ, 28ରେ ଗଲି, 29ରେ ପହଞ୍ଚିଲି, 30 ତାରିଖ ଭୋଜି ଆଟେଣ୍ଡ କରିକି ପୁଣି ବାହାରିଲି। ହେଲେ ଆମର ଟ୍ରେନ୍ ରିଟର୍ଣ୍ଣ ଥିଲା 2 ତାରିଖ ଦିନ ପୁରୀରୁ ଅହମ୍ମଦାବାଦ। ହେଲେ ମୋ ସ୍ୱାମୀ କହିଲେ କି ଆମର ଲଗେଜ୍ ଅଧିକା ଥିଲା, କହିଲେ ମୁଁ ଆଗ ପଳେଇ ଯାଉଛି ଆଉ ପୁରୀରୁ ଲଗେଜ୍ ଆଗ ସବୁ ମାନେ ରଖିଦେବି, ତମେ ବ୍ରହ୍ମପୁର ଚଢ଼ିବ। ମୁଁ କହିଲି ନା ନା, ମୁଁ ଯେତେ ଆସିଛି ବ୍ରହ୍ମପୁର ମାନେ ପୁରୀକୁ ଦେଖିବା ପାଇଁ ଠାକୁରଙ୍କୁ, ଯଦି ତାଙ୍କର ଦାଣ୍ଡରେ ମୋ ପାଦ ନ ପଡ଼ିବ, ଷ୍ଟେସନରେ ପାଦ ପଡ଼ିବ, ଏଇଠି ମୁଁ ଡାକିଦେବି ଠାକୁରଙ୍କୁ। ଏତିକି ମୋତେ ରକ୍ଷା କଲା ଯେ ସବୁଥିରୁ ଯେଉଁଟାକି ବଡ଼ ବିପଦ ଘଟିବାର ଥିଲା, ଛୋଟ ବିପଦରେ ମୁଁ ରହିଗଲି। ବେଶୀ କିଛି ମୋର ମାନେ ନଷ୍ଟ ବି ହେଇନି। ମୁଁ ନିଶ୍ଚୟ ରିକଭରି କରିବି। ଯଦି ମୁଁ ଭଲ ହେଇଗଲି, ଆର ବର୍ଷ ଆସିବି 2024 ତୁମକୁ ଦର୍ଶନ କରିବି, ତୁମର ବଡ଼ ଦାଣ୍ଡରେ ଚାଲିବି, ଏମିତି କହିକି ଆସିଥିଲି। କାରଣ ଆମେ ବ୍ରହ୍ମପୁର ଆସିକି ପୁରୀରେ ପହଞ୍ଚିଗଲୁ ଷ୍ଟେସନରେ। ସେଇଠୁ 3:30 ହେଇଥିଲା। ହେଲେ ମୋ ସ୍ୱାମୀ କହିଲେ ଆଉ ତ ଯାଇ ହେବନି ମନ୍ଦିରକୁ, କାହିଁକିନା 5ଟା ବେଳକୁ ଟ୍ରେନ୍ ଥିଲା, ଭିଡ଼ରେ ଯିବ ଯଦି ଟ୍ରେନ୍ ମିସ୍ ହେଇଯିବ। ଆଉ ସେ ବର୍ଷ ଆମେ ଆସିପାରିନଥିଲୁ। 2024ରେ ଆସିଲି, ବଡ଼ଦାଣ୍ଡ ବୁଲିଥିଲି। ଆଉ ସେ ବର୍ଷ ଭାବିଥିଲି ଅନୁଭୂତି କହିବିଲି, କିନ୍ତୁ ମୋତେ ସାହସ ନଥିଲା। ଏ ବର୍ଷ ମୋ ପୁଅ ମୋତେ ବାରମ୍ବାର ସକାଳୁ ଘୋଷି ହେଉଛି, ମାମା ତମେ ଯାଇ କୁହ। ଏବେ ମୋତେ ଆସିଥିଲା କହିବା ପାଇଁ, ମାମା ତମେ ଯାଇ କୁହ, ତମେ ଯାଇ କୁହ। ମୁଁ କହିବା ପାଇଁ ଆସିଲି ଏବେ ସେଥିପାଇଁ।
ବହୁତ ବହୁତ ଧନ୍ୟବାଦ। ବିରାଟ ବଡ଼ ଦୁର୍ଘଟଣାରୁ ସେଥର ମହାପ୍ରଭୁ ବଞ୍ଚେଇ ଦେଇଥିଲେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍ ନାଁ କହିଲେ?
ସୁଶାନ୍ତ କୁମାର ପ୍ରଧାନ, ଅନୁଗୁଳ ଡିଷ୍ଟ୍ରିକ୍ଟ ପବିତ୍ର ନଗରରୁ ମୁଁ ଆସିଥିଲି।
ଅନୁଗୁଳ ଜିଲ୍ଲା ପବିତ୍ର ନଗର। ନାଁଟି ବଢ଼ିଆ ନାଁଟି, ସୁଶାନ୍ତ। ହଉ ସାର୍, କ'ଣ ଅନୁଭୂତି ଅଛି?
ଜୟ ଜଗନ୍ନାଥ। ମୁଁ ଆଜି ଯାଏ ପିଲାଟି ଦିନରୁ ଜଗନ୍ନାଥକୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯାହା ବି ମାଗିଛି ସବୁ ମୁଁ ପାଇଛି। ଏବେ 2-3 ମାସ ତଳେ ମୁଁ ନଥିଲି, ମୋ ପୁଅ ଟ୍ୟୁସନ୍ ଯାଇଥିଲା, ମୋ ପୁଅର ଦେହ ଖରାପ ହେଇଗଲା। ମୁଁ ଉଠିକି ଯେତେବେଳେ ଫୋନ୍ କଲେ, ମୁଁ କହିଲି ମୁଁ ତ ନାହିଁ, ମୋ ଘରେ ଗାଡ଼ି 2 3ଟା ଅଛି କିନ୍ତୁ ମୋ ଡ୍ରାଇଭର ବି ନଥିଲା, ମୁଁ କ'ଣ କରିବି? ଜଗନ୍ନାଥକୁ ଡାକିଲି, ପ୍ରଭୁ ତୁମେ ମୋର ସାହା। ସେ ଟ୍ୟୁସନ୍ରୁ ସେ ପିଲାମାନେ ନେଇକି ପୁଅକୁ ହସ୍ପିଟାଲ ଗଲେ। ସେଠି ଡକ୍ଟର କହିଲେ ପୁଅ ଭଲ ହେଇଯିବ, କିଛି ବ୍ୟସ୍ତ ହୁଅନ୍ତୁନି। ତେଣୁ ଜଗନ୍ନାଥକୁ ମୁଁ ଟେକି ଦେଇଥିଲି ଆଉ ଜଗନ୍ନାଥକୁ ବି ଡାକିଥିଲି, ପ୍ରଭୁ ମୋ ପୁଅଟି ଭଲ ହେଇଯାଉ, ମୁଁ ଯାଇକିରି ଆପଣଙ୍କ ପାଖରେ ଦର୍ଶନ କରିକି ପୁଅକୁ ଆଣିବି। ସେଇଥିପାଇଁ ମୁଁ ଆସିଛି ପୁଅକୁ ଆଜି ଦର୍ଶନ କରିକିରି। ସକାଳେ ଆସିଥିଲି, ଦର୍ଶନ ହେଇଥିଲା, ଏବେ ସନ୍ଧ୍ୟା ଆଳତି ଟିକେ ଦେଖିକି ପୁଅକୁ ଦର୍ଶନ କରିକି ଯିବି ବୋଲି ଭାବିଛି। ଜୟ ଜଗନ୍ନାଥ।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନେ?
ଜୟ ଜଗନ୍ନାଥ। ମୋର ଏତିକି କହିବାକୁ ଚାହୁଁଛି, ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ମୁଁ ବି ସବୁଦିନେ ଦେଖେ। ଜୟ।
କେତେବେଳେ କେତେବେଳେ ଦେଖନ୍ତି?
ସକାଳ 6ଟା, 6:30, 7 ବେଳେ ମୁଁ ଦେଖେ। ଉପରଓଳି ଯେତେବେଳେ ବି ଟାଇମ୍ ପାଏ ମୁଁ ଟିଭି ଖୋଲିକି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ନା କହିଲେ ମା?
ଜୟ ଜଗନ୍ନାଥ। ମୋ ନାଁ କୁନି ସାହୁ, ମୁଁ ତାଳଚେରର କର୍ଣ୍ଣପାଳ ଗ୍ରାମରୁ ଆସିଛି।
କୁନି ସାହୁ, କୁନିଟେ ନା ବଡ଼ ହେଇଗଲେଣି? ଆଚ୍ଛା ହଉ, ନାଁ ରହିଛି ବଢ଼ିଆ ଦେଖା। ଆଚ୍ଛା ହଉ, ତାଳଚେରରୁ ନାଇଁ? କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, ମୋର 2019 ମସିହାରେ ମୋର ଡାଇବେଟିସ୍ ଆଜ୍ଞା ଥିଲା। ମୋର ଆଙ୍ଗୁଠି ଧୀରେ ଧୀରେ ଫୁଲିଲା। ତାପରେ ମୁଁ ତାଳଚେରର ହସ୍ପିଟାଲରେ ଦେଖେଇଲି ଡାଇବେଟିସ୍ ଡକ୍ଟରଙ୍କ ପାଖରେ। ସେ କହିଲେ, ଦେଖ ତୁମର ଏ ଆଙ୍ଗୁଠି ସିଭିଅର ହେଇଯାଇଛି, ଆଉ ତୁମେ ଟିକେ ସର୍ଜରୀ ସାର୍ଙ୍କଠେ ଦେଖାଅ। ସର୍ଜରୀ ସାର୍ଙ୍କ ପାଖକୁ ଯେତେବେଳେ ଗଲି, ସାର୍ କହିଲେ ସିଭିଅର ହେଇଯାଇଛି, ଆଉ ତୁମର ମାନେ ଆଙ୍ଗୁଠି ବି ଦରକାର ପଡ଼ିଲେ କାଟିବାକୁ ପଡ଼ିବ ଆଜ୍ଞା। ସେତିକି ବେଳେ ମୁଁ ସବୁବେଳେ ଏଇ ଦୁଃଖ ଭିତରେ ଭଗବାନଙ୍କୁ ଡାକୁଥାଏ ଯେ ପ୍ରଭୁ ତୁମେ ହିଁ ସାହା, ଦୁଃଖ ତ ଦେଇଛ, ତୁମେ ହିଁ ଦୁଃଖ ନେବ। ତାପରେ ତା ପରଦିନ ଆଜ୍ଞା ମୋ ଜୋଇଁ ଝିଅ ମୋ ସ୍ୱାମୀ ମୋତେ ଭୁବନେଶ୍ୱର ଏମ୍ସକୁ ନେବା ପାଇଁ ଆସିଲେ। ମୁଁ ତାଙ୍କ ସହିତ ଆସିଲି। ଆସିକି ଯେତେବେଳେ ଆଜ୍ଞା ତାଳଚେର ଷ୍ଟେସନରେ ପହଞ୍ଚିଲି, ମୋ ଜ୍ୱାଇଁ ଝିଅ ଟିକେ ଆଡ଼ ହେଇଗଲେ। ମୁଁ ସେଇଠି ଭଗବାନଙ୍କୁ ଦୁଇ ହାତ ଟେକିଦେଲି ଯେ ପ୍ରଭୁ, ମୁଁ କ'ଣ ଶ୍ରୀକ୍ଷେତ୍ର ଯାଉଛି ଖୁସିରେ ଯାଉଛି, ମୁଁ ହସ୍ପିଟାଲ ଯାଉଛି। ଆଉ ମୁଁ ଶ୍ରୀକ୍ଷେତ୍ର ଯାଉଥିଲେ ମୁଁ ବହୁତ ଖୁସି ଲାଗେ, ଆଜି ମୁଁ ହସ୍ପିଟାଲ ଯାଉଛି, ମୋ ମନ ବହୁତ ଦୁଃଖ, ଆଉ ତୁମେ ହିଁ ମୋତେ ସାହା ଭରସା ହେବ। ଆସିଲୁ, ସର୍ଜରୀ ଡକ୍ଟର ପାଖରେ ବି ଦେଖେଇଲୁ। ଆମେ ଫାର୍ଷ୍ଟ ଟାଇମ୍ ଆଜ୍ଞା ଭୁବନେଶ୍ୱର ଏମ୍ସକୁ ଆସିଥିଲୁ, ବହୁତ ଲୋକ ଭିଡ଼ ଆଜ୍ଞା। ତାପରେ ଫାର୍ଷ୍ଟ ଫ୍ଲୋରରେ ଦେଖେଇ ପାରିଲୁନି, ସେକେଣ୍ଡ ଫ୍ଲୋର ଯେମିତି ଆମେ ଜାଣିପାରିଲୁନି ଆଜ୍ଞା। ଫାର୍ଷ୍ଟ ଥର ଆମେ ଯାଇଥିଲୁ, ସର୍ଜରୀ ଡକ୍ଟର କହିଲେ ଏ ଆଙ୍ଗୁଠି ମା ତୁମର କାଟିବାକୁ ପଡ଼ିବ। ସେଇଠି ମୁଁ ଖାଲି ଖୋଜୁଥାଏ ଭଗବାନଙ୍କୁ, ହେ ପ୍ରଭୁ କେମିତି ତୁମେ ଟିକେ ମୋତେ ଦର୍ଶନ ଦିଅ।
ଆଜ୍ଞା, ବିଶ୍ୱାସ କରିବେନି, ସେଇଠି କ୍ୟାଲେଣ୍ଡରଟିଏ ଥାଏ ତାଙ୍କର ଚାମ୍ବରରେ ଟେବୁଲ ଉପରେ। ସେଇଠି ମୁଁ ହାତ ଯୋଡ଼ିନି, କିନ୍ତୁ ମୁଁ ଆତ୍ମାରେ ଡାକୁଥାଏ, ଆଜ୍ଞା, ହେ ପ୍ରଭୁ, ମୋ ଗୋଡ଼ ଆଙ୍ଗୁଠି କାଟିଦେଲେ ମୁଁ କ'ଣ ଆଉ ଚାଲିପାରିବି ନା ତ ମୁଁ ଶ୍ରୀକ୍ଷେତ୍ର ଯାଇପାରିବି? ସାର୍ କହିଲେ ମୋତେ ଏମିତି ତାଙ୍କ ଇଏରେ ବ୍ଲଡ଼ ସାର୍କୁଲେସନ୍ ହେଉନି ବୋଲି ସେ ଟେଷ୍ଟ କଲେ। ବ୍ଲଡ଼ ସାର୍କୁଲେସନ୍ କହିଲେ କମି ଯାଉଛି ଆଙ୍ଗୁଠିକୁ, ଡାଇବେଟିସ୍ ବହୁତ କଣ୍ଟ୍ରୋଲ କରିବ। ତାପରେ ମୁଁ କହିଲି ଆଜ୍ଞା ହଁ, ହେଲେ ବି ସାର୍ ମୋର ବହୁତ ଡର ଥାଏ ଯେ ଆଙ୍ଗୁଠି କଟା ହେବ। ସେ ମୋତେ 12 ଦିନର ମେଡ଼ିସିନ ଦେଇଦେଲେ, କହିଲେ 12 ଦିନ ପରେ ଆସିବ, ଯଦି କମିଗଲା ତାହେଲେ ଆଙ୍ଗୁଠିକୁ ମୁଁ ଦ୍ୱିତୀୟ ଥର ମେଡ଼ିସିନ ଦେବି, ଯଦି ନାହିଁ ତୁମର ଆଙ୍ଗୁଠି କଟାଯିବ। ବହୁତ ଡର ଥାଏ ଆଜ୍ଞା। ସେଇ 12 ଦିନ ଭିତରେ ଭଗବାନଙ୍କୁ ଡାକୁଥାଏ, ମେଡ଼ିସିନ ବି ଖାଉଥାଏ। 12 ଦିନ ପରେ ଆସିଲି, ସାର୍ କହିଲେ ଦେଖ ତୁମର ଇଏ ସିଭିଅର ସିନା ଫୁଲି ଯାଇଥିଲା, କିନ୍ତୁ କମି ଯାଇଛି, ଆଉ ତୁମେ ଡାଇବେଟିସଟା କଣ୍ଟ୍ରୋଲରେ ରଖିବ। ସେମିତି ଡାଇବେଟିସ୍ କଣ୍ଟ୍ରୋଲରେ ଆଜ୍ଞା ରଖୁଛି। ସେଇ ଡ୍ରେସିଂ ଚାଲିଥାଏ ପୁରୀ। ସେଇଥିରେ 2019 ମସିହାରୁ ଆଜ୍ଞା ଆସୁଛି, ଡ୍ରେସିଂ କରିଥିବି ବି ଆସିବି। ମୁଁ ସେଇଠି ପ୍ରଭୁଙ୍କୁ କହିଛି, ପ୍ରଭୁ ମୋତେ ଏମିତି ଆଙ୍ଗୁଠିରେ ଦୁଃଖ, ଡକ୍ଟର ବି ମୋତେ କହିଛନ୍ତି ଯେ ଗୋଟେ ଆଙ୍ଗୁଠି ପରେ ଗୋଟେ ଆଙ୍ଗୁଠି ହେବ, ସେଇଆ ବି ହେଉଛି ଆଜ୍ଞା। ସେଇ ଡ୍ରେସିଂ ମଧ୍ୟରେ ବି ମୁଁ ଡ୍ରେସିଂ କରୁଥିବି, ଆସିକି ଲଜ୍ରେ ଆଜ୍ଞା ଡ୍ରେସିଂ କରିବି, ପୁଣି ପ୍ରଭୁଙ୍କ ପାଖକୁ ଆସିବି। ସେଇ ଭିଡ଼ରେ ବି ପ୍ରଭୁ ମୋତେ ପହଁରେଇ ନିଅନ୍ତି। ମୁଁ ସେଇ କାଳିଆକୁ ରତ୍ନ ସିଂହାସନରେ ଦର୍ଶନ କରେ, ଦର୍ଶନ କରିକି ପୁଣି ଏପଟେ ବାହାରେ। ତେଣୁ ଆଜ୍ଞା।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ମୋର ଏତିକି ବାର୍ତ୍ତା ଯେ ସଦା ସର୍ବଦା ଦୁଃଖରେ ବି ପ୍ରଭୁଙ୍କୁ ଡାକ, ସୁଖରେ ବି ପ୍ରଭୁଙ୍କୁ ଡାକ। ତେଣୁ ସିଏ ସଦା ସର୍ବଦା ତୁମ ମନର ଡାକ, ମନର ଦୁଃଖ ସେ ସବୁ ତୁମକୁ ପାର କରିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଆଜ୍ଞା ଦେଖେ। ହେଲେ ଚାପ ଦେଖିବା ପାଇଁ ଭାରି ଇଚ୍ଛା, କିନ୍ତୁ ଆଜି କାଲି ରାତିରେ ପହଞ୍ଚିଲୁ, କାଲି ସରିଗଲା ଆଜ୍ଞା। ବହୁତ ମନ ଦୁଃଖ। ଭଗବାନ କହି ଯଦି ଆର ବର୍ଷକୁ ବଞ୍ଚିଥିବି ଆସିକି ତୁମ ଚାପ ଦର୍ଶନ କରିବି। କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଆଜ୍ଞା ସବୁବେଳେ ମୁଁ ଦେଖେ ଚାପ।
ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଚାପ ଦେଖନ୍ତି, ଆଉ ଆର ବର୍ଷକୁ ଯଦି ବଞ୍ଚିଥିବି ଆସି ଦେଖିବି।
ଆଜ୍ଞା, ମୋ ସ୍ୱାମୀ ବି ସେଇଆ କହିଲେ। ମୋ ସ୍ୱାମୀ କହିଲେ ମୁଁ କେବେ ବି ଦେଖ।
ଆପଣଙ୍କର ଚାପ ଦେଖିବାର ମନ ଅଛି ତ?
ଆଜ୍ଞା।
ଆଉ ଯେପର୍ଯ୍ୟନ୍ତ ଚାପ ନ ଦେଖିଛନ୍ତି ଆପଣ ଯିବେନି। 8, 10 ବର୍ଷ, 20 ବର୍ଷ ଚାପ ଦେଖନ୍ତୁନି, ସେମିତି ଥିବେ। ଲୋକଙ୍କୁ ସବୁ ମାନେ ଘର ଲୋକ କହିବେ ଯାହା ଆମ ମା ଅଛନ୍ତି, ତାପରେ ଆସିବେ ଚାପ ଦେଖିବାକୁ।
ତାପରେ କାଲି ଆମେ ଯେଉଁ ଟେମ୍ପୁରେ ଆସିଲୁ, ସେଇ ଡ୍ରାଇଭରଙ୍କୁ ପଚାରିଲୁ, ସେ କହିଲେ ସରିଗଲା ଆଜି।
କାଲି ହଳଦୀ ପାଣି କେବଳ ଗୋଟିଏ ଚାପ ଦିନକୁ ଗୋଟିଏ ଥର ବା 20 ଦିନ ଧରିକି ହଉ ହେଲା, ଏ ବର୍ଷ ନହେଲା ଆର ବର୍ଷକୁ ଦେଖିବେ। ପୁଣି ସ୍ନାନ ଯାତ୍ରା ମହାପ୍ରଭୁଙ୍କର ଅଛି, ରଥଯାତ୍ରା ଅଛି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ ମା?
ବସନ୍ତ କୁମାରୀ ପତି, ବସନ୍ତ କୁମାରୀ ପତି, ଆଉ 42 ମୌଜା, କଟକ 42 ମୌଜାରୁ ଆସିଛି।
କଟକ 42 ମୌଜା। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୋର ତ ବହୁତ ଅଲୌକିକ ଅନୁଭୂତି ମୁଁ ଟିକେ କହୁଛି। ବହୁତ ଅନୁଭୂତି ଅଛି, କିନ୍ତୁ ଗୋଟେ ଅଲୌକିକ ଅନୁଭୂତି। କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ଫୁଲ କିଛି ମିଳେନି, ଫୁଲ ମିଳେନି। ଜଣେ ସିକ୍ୟୁରିଟି ଥିଲା, ମୁଁ ତାକୁ କହିଲି, ମୁଁ କହିଲି ପଣ୍ଡା, ମୋତେ ଟିକେ ଫୁଲ ଦୁଇଟା ଆଣିଦେବୁ କି, ମୋ ଠାକୁରଙ୍କୁ ଫୁଲ ମିଳେନି। ମୁଁ ଅଭିରାମ ପରମହଂସଙ୍କର ଭକ୍ତ, ତାଙ୍କୁ ସବୁବେଳେ ମୋ ପାଟିରେ ବସିଲେ ଉଠିଲେ ନାରାୟଣ ବୋଲିକିରି ବେଶୀ ମୋର ପାଟିରୁ ବାହାରେ। ଆଉ ମୋତେ ଟିକେ ଠାକୁରଙ୍କୁ ଫୁଲ ଆଣିଦେବୁ, ମୁଁ ଫୁଲ ଟିକେ ନ ସଜାଇଲେ ଠାକୁରଙ୍କୁ ମୋତେ ଭଲ ଲାଗେନି। କିନ୍ତୁ ସମସ୍ତଙ୍କଠୁ ସଦା ଶୁଣେ ଯେ ଫୁଲ ଦିହରେ ଖାଲି ପୋତି ଦେଉଛୁ, ଫୁଲ ଦିହରେ ଇଏ କରୁଛୁ। ମୋତେ ଠାକୁରଙ୍କୁ ଟିକେ ଫୁଲ ସଜେଇଲେ ମୁଁ ଟିକେ ଶାନ୍ତି ପାଏ, ମୋତେ ଟିକେ ଭଲ ଲାଗେ। ସେ କାର୍ତ୍ତିକ ମାସରେ ଫୁଲ ମିଳୁନଥିଲା, ତାକୁ କହିଲି ଟିକେ ଫୁଲ ଦୁଇଟା ଆଣିଦେବୁ। ସେ କହିଲା ହଁ ଦିଦି ମୁଁ ଆଣିଦେବି। ମୁଁ ସେତେବେଳେ କାଳିଆ ପାଣି, ଯାଜପୁର କାଳିଆ ପାଣିରେ ଥିଲି। ସେ କହିଲା ହଁ ମୁଁ ଆଣିଦେବି, ଆଣିଦେବି ବୋଲି ତା ପରଦିନ ସକାଳେ 4ଟା ରାତିରେ ମୋ କବାଟ ଦିହରେ ସେଇ ଯେଉଁ କେଳି କୁସୁମ କହିଥିଲି ତାକୁ ଆଣିବା ପାଇଁ, ସେ କେଳି କୁସୁମ ତୁଳସୀ ଯେ ଏମିତି କଳା ତୁଳସୀ ଏ ଜଗତ ମୁଁ ସେ ପାଖ ଆଖରେ କେଉଁଠି ନାହିଁ ସେମିତିଆ ଗଛ, 6-7 ଖଣ୍ଡ ତୁଳସୀ ମୁଁ 4ଟା ରାତିରେ କବାଟରେ, ମୁଁ 3ଟା ରାତିରୁ ଉଠେ, 4ଟା କବାଟ ଦିହରେ ଟଙ୍ଗା ହେଇଛି। ମୁଁ କବାଟଟା ଖୋଲିଦେଲି, ଖୋଲିଦେଲା ବେଳକୁ ଦେଖୁଛି କବାଟ ଦିହରେ ଫୁଲ ଆଉ ତୁଳସୀ ଟଙ୍ଗା ହେଇଛି। ମୁଁ କହିଲି ହେ, ମୁଁ ଅଗାଧୁଆରେ ଫୁଲ ତୁଳସୀକି ଛୁଇଁଦେଲି। ଆଉ ହଉ, ଠାକୁର ତ ଶ୍ରଦ୍ଧାଟାକୁ ଗ୍ରହଣ କରନ୍ତି, ସେ ବୋଧେ ଶ୍ରଦ୍ଧାରେ ଆଣିଦେଇଛି, ମୁଁ ଯାଉଛି ସେଇଆକୁ ଠାକୁରଙ୍କୁ ଦେଇଦେବି। ଆଉ ଏଇଆ ଭାବିକିରି ମୋର ଠାକୁରଙ୍କୁ ଦେଲି। ତାପରେ ସିଏ ଆଣିକିରି ମୋତେ ଫୁଲ ଦେଲା।
ମୁଁ କହିଲି, ତମେ ପରା ମୋ କବାଟରେ ଟାଙ୍ଗିଛ। ନା, ନାଇଁ ତ ଦିଦି, ମୁଁ ଟାଙ୍ଗିନି। ମୁଁ କହିଲି, ହଁ, ତମେ ମୋ କବାଟରେ ଟାଙ୍ଗି ଦେଇଛ। ମୁଁ କହିଲି, ନାଇଁ, ଏଇଟା ଦେଖୁନ, ଫୁଲ ତୁଳସୀ ଟଙ୍ଗା ହେଇଥିଲା ସେଠି। ସମସ୍ତଙ୍କୁ ପଚାରିଗଲି, ମୋ କବାଟରେ କିଏ ଫୁଲ ତୁଳସୀ ଟାଙ୍ଗିଥିଲା? ନା, ନାଇଁ ମାମି, କେହି ଟାଙ୍ଗିନି। ମୁଁ ସେଥିରୁ ଆମର ଆଶ୍ରମକୁ ଫୋନ୍ କଲି ବାବାଙ୍କୁ। ମୁଁ କହିଲି, କାଳେ କିଏ କ'ଣ କରିଛି କି? ମୁଁ କହିଲି, ମୋ କବାଟରେ କିଏ ଫୁଲ ତୁଳସୀ? ନା, ତୁ ସବୁବେଳେ ବିକଳ ହେଇ କାନ୍ଦିଲୁ, ଫୁଲ ନେଇ, ଫୁଲ ନେଇ ଠାକୁରଙ୍କର। ତେଣୁକରି ସେ ଆଣିକିରି ଠାକୁର ନିଜେ।
ମହାପ୍ରଭୁ ନିଜେ ନିଜ ଫୁଲ ତୁଳସୀ ଆସି ଦେଇଗଲେ। କ'ଣ ଦେବେ ବାର୍ତ୍ତା ସମସ୍ତଙ୍କୁ?
ଆଉ କ'ଣ, ଠାକୁର ତ ନିଜ ହୃଦୟ ଭିତରେ ଅଛନ୍ତି। ଠାକୁର ନିଜ ହୃଦୟରେ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ଯେତେବେଳେ ଡାକିଲେ ବି ଠାକୁର ଓ କରି ଶୁଣୁଛନ୍ତି। ଆମେ ସିନା କହୁଛୁ ଠାକୁର ମୋ ପାଖରେ ନାହାନ୍ତି, କିନ୍ତୁ ଠାକୁର ମୋ ହୃଦୟ ଭିତରେ, ମୋ ନିଜ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ଆଜ୍ଞା, ସବୁବେଳେ ଆମର ଚାଲିଥାଏ। ଏ ଅନୁଭୂତି ଦେଖୁ, ଦୁଆର ଫିଟା ଦେଖୁ, ଆଉ ଏଇ ଯେଉଁ ପତାକା ଲାଗି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ସିଧା ଚାହିଁବେ। ହଁ, ଆଉ ଟିକେ ଆଡ଼ିକି ଆସିଲେ, ଆଡ଼ିକି ଆସନ୍ତୁ। ହଁ,
ମୁଁ ଭାନୁମତି ଗୋଛା, ତାଲଚେରରୁ ଆସିଛି। ତାଲଚେର ବାଲୁଙ୍ଗା କଣ୍ଠାଳ ଗାଁ।
ହାତ ତଳକୁ କରିଦିଅନ୍ତୁ।
ମୁଁ ଜଗନ୍ନାଥକୁ ସବୁବେଳେ ଡାକେ, ଜଗନ୍ନାଥ ତୁମେ ସମସ୍ତଙ୍କୁ ଭଲ ରଖିବେ, ମଙ୍ଗଳ କରିବେ। ଜଗନ୍ନାଥ, ତୁମେ ମୋର ସାହା ଭରସା, ତୁମେ ସମସ୍ତଙ୍କୁ ଭଲ ରଖନ୍ତୁ।
ଆଉ ଟିକେ ଆଡ଼ିକି ଆସି ସିଧା ବୁଲିକି।
ମୁଁ ସବୁବେଳେ ଜଗନ୍ନାଥକୁ ଡାକେ, ପ୍ରଭୁ ତୁମେ ସମସ୍ତଙ୍କୁ ଭଲ ରଖନ୍ତୁ।
ମା, ତମେ ଭଲରେ ଅଛ? ଆଉ ଭଲରେ ଅଛ ନା ନାଇଁ?
ଆଜ୍ଞା, ମୁଁ ତ ଭଲରେ ଅଛି।
ଆଚ୍ଛା, କୋଉଠି ଆସିଛ କହିଲ?
ତାଲଚେର।
ତାଲଚେରରୁ। ମା ହିଙ୍ଗୁଳାଙ୍କଠୁ କେତେ ବାଟ?
ମା ହିଙ୍ଗୁଳାଙ୍କର ପାଖ ହବ, ଏଇ ଘଣ୍ଟେ।
ଘଣ୍ଟାକର ରାସ୍ତା। ହଁ, ହଉ, ମା ହିଙ୍ଗୁଳା ପୀଠ। ଆଚ୍ଛା, ଗୋଟିଏ କଥା କୁହେ, ମୁଁ ସଦାବେଳେ ଉଠିକି ମୁଣ୍ଡିଆ ମାରେ ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଇଏ ଗୋଟେ ବଢ଼ିଆ କଥା, କାରଣ ସମସ୍ତେ ରହିଲେ ଆମେ ଭଲ ରହିବା। ପ୍ରଥମ ଆସିଗଲା ପରୋପକାର। ଆଚ୍ଛା, ମହାପ୍ରଭୁଙ୍କୁ କେବେ ସୁଖ ଦୁଃଖ ଭଲ ମନ୍ଦ କେବେ କିଛି କହିଛ?
ଆଜ୍ଞା, ମୁଁ ସବୁବେଳେ ପ୍ରଭୁଙ୍କୁ ଜଣାଏ ଯେ ପ୍ରଭୁ ତୁମେ ସମସ୍ତଙ୍କୁ ଭଲ ରଖ, ମଙ୍ଗଳ କର। ହେଲେ ପ୍ରଭୁକୁ ମୁଁ ସବୁବେଳେ ଶୋଇଲେ, ସକାଳୁ ଉଠିଲେ, ଯେତେବେଳେ ବି ଠାକୁରଙ୍କର ଫଟୋ ଦେଖିଲେ ମୁଁ ଭଗବାନଙ୍କୁ ହିଁ ଡାକେ, ପ୍ରଭୁ ଜୟ ଜଗନ୍ନାଥ କହିକି ଡାକେ।
ନାଇଁ, ଇଏ ତ ବାୟୋଡାଟା, ତମେ ଡାକ ଭଲ କଥା, ଏ ତ ସମସ୍ତେ ଡାକନ୍ତି। କ'ଣ ମହାପ୍ରଭୁ କହିଛ, ମହାପ୍ରଭୁ କ'ଣ ଶୁଣିଛନ୍ତି?
ମୁଁ ଖାଲି ଡାକେ, ପ୍ରଭୁ ତୁମେ ସମସ୍ତଙ୍କୁ ଭଲ ରଖ।
ଆଉ ମତେ ବା ବିଲକୁଲ ବେକାର ରଖିଛନ୍ତି ମହାପ୍ରଭୁ, ତମେ କ'ଣ ସମସ୍ତଙ୍କୁ ଭଲ ରଖ ଡାକୁଛ, ମୋ କଥା ଶୁଣୁନାହାନ୍ତି ମହାପ୍ରଭୁ। ସତରେ ମୋର ଗୋଟେ ଆମ କଥା ଯେ କାହିଁ କ'ଣ ହେଇଛି ତାଙ୍କର କେଜାଣି, ଶୁଣୁନାହାନ୍ତି। ଆଉ କ'ଣ କରିବା? ଆଉ ତମେ ଡାକୁନ ତାହେଲେ, ଆଉ ଖାଲି କହିଦେଉଛ ଏମିତି ସମସ୍ତଙ୍କୁ ଭଲ ରଖ ପୁରା ପୁରା। ଆଚ୍ଛା, ମହାପ୍ରଭୁ ତମର କ'ଣ କଥା ଶୁଣିଛନ୍ତି?
ମୋର ସବୁ କଥା ଶୁଣନ୍ତି ପ୍ରଭୁ।
ସବୁ କଥା ଶୁଣନ୍ତି। ଆଚ୍ଛା, ହଉ, ନିଜ କଥା କହିବ, ଆଉ କାହା କଥା ଛାଡ଼ନ୍ତୁ, ଯାହାର ଯାହା ହଉ। କ'ଣ ଶୁଣିଛନ୍ତି ଗୋଟେ କଥା? ହାତ ଟିକେ ତଳକୁ।
ମୋର ଯାହା ବି ଦୁଃଖ ସୁଖ ହେଲେ ମୁଁ ଭଗବାନଙ୍କୁ ଜଣାଏ।
ଦୁଃଖ ବେଶୀ ଜଣା ନା ସୁଖ ବେଶୀ ଜଣା?
ମୁଁ ଦୁଃଖ ସୁଖ ଦିଟା ଯାକ ଜଣାଏ।
ବେଶୀ କୋଉଟା ଜଣା?
ଦୁଃଖରେ ଠାକୁରକୁ ଜଣାଏ, ସୁଖରେ ଠାକୁରକୁ ଖୁସି ଖୁସିରେ ମୁଁ ଡାକେ ଠାକୁରକୁ।
ଖୁସି ଖୁସିରେ ଠାକୁରଙ୍କୁ ଡାକେ, ଦୁଃଖ ହେଲେ ଡାକେ। ବେଶୀ ଡାକିବାଟା କୋଉଥିରେ ଆସିଥାଏ?
ମୁଁ ସୁଖରେ ବି ବେଶୀ ଡାକେ, ଦୁଃଖରେ ବି ବେଶୀ ଡାକେ।
ତମେ ତ ଗୋଟେ ପ୍ଲସ୍ ଚିହ୍ନ ପାଇଛ ସମାନ କରି, ହଉ ଚଳିବ। କୋଉଥିରେ ବେଶୀ ଶୁଣନ୍ତି?
ମୁଁ ଜୟ ଜଗନ୍ନାଥ ଖାଲି ଡାକନ୍ତି, ଆଉ କିଛି ନାହିଁ।
ନାଇଁ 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 ନାଇଁ, ଦୁଃଖରେ ଡାକିଲେ ଶୁଣନ୍ତି, ଶୁଣିଛନ୍ତି ବେଶୀ ନା ସୁଖଟା ବେଶୀ ଶୁଣିଛନ୍ତି?
ମୋର ଦିଟା ଯାକ ପ୍ରଭୁ ଶୁଣ।
ଗୋଟିଏ ଉଦାହରଣ ଦେଲ, କୋଉଟା ଶୁଣିଛନ୍ତି?
ମୋର ଦୁଃଖ ସୁଖ ଦିଟା ଯାକ ମତେ କିଛି ଲାଗେ।
ଆରେ କ'ଣ ଶୁଣିଛନ୍ତି ଟିକେ କହୁନ। ଦୁଃଖ ସୁଖ ତ ଧରିଛ ଠିକ ଅଛି, ମହାପ୍ରଭୁ ତମର କୋଉ କଥା ରଖିଛନ୍ତି, କ'ଣ ଶୁଣିଛନ୍ତି?
ମୋର ସୁଖଟା ବେଶୀ ଶୁଣିଛନ୍ତି, ଦୁଃଖଟା ବି ବେଶୀ ଶୁଣିଛନ୍ତି।
ଉଦାହରଣ କ'ଣ ଶୁଣିଛନ୍ତି ଟିକେ କୁହ।
ଦୁଃଖ ବି ଶୁଣିଛନ୍ତି।
ସେଇ ତ ଦୁଃଖ ଶୁଣିଛନ୍ତି, ସୁଖ ଶୁଣିଛନ୍ତି। ଗୋଟିଏ ଝିଣ୍ଟିକା ଗଲା, ଗୋଟିଏ ଧାନ ନେଲା, ଗୋଟିଏ ଝିଣ୍ଟିକା, ଏ ତ ପୁରା ରାତି ପାଇଯିବ। ଆରେ ମା, କୋଉ ଦୁଃଖ ତମର କ'ଣ ପଡ଼ିଥିଲା, ମହାପ୍ରଭୁ କ'ଣ ଶୁଣିଲେ ଟିକେ କହିଲେ ଆମେ ହେଲେ ଦୁଃଖ ପଡ଼ିଲେ ଡାକିବୁ ନା।
ଯାହା ବି ଦୁଃଖ ଆସିଲେ।
କ'ଣ ଦୁଃଖ ଆସିଲା? ଏମିତି ଜୀବନରେ ତ ବହୁତ, କେତେବେଳେ ଆର୍ଥିକ ଦୁଃଖ ଅଛି, କେତେବେଳେ ପାରିବାରିକ ଦୁଃଖ ଅଛି, କେତେବେଳେ ପିଲା ବିଭିନ୍ନ ପ୍ରକାର ଶାରୀରିକ ଦୁଃଖ ଅଛି, ଏମିତି ଅନେକ ଦୁଃଖ ଅଛି। ତା ଭିତରୁ ମହାପ୍ରଭୁ କ'ଣ ଦୁଃଖ ଦୂର କରିଛନ୍ତି?
ଯାହା ବି ଦେହ ପା କି ଗୋଡ଼ ହାତ ଯାହା ହେଲେ ବି।
ଇଏ ତ ଫୋପାଡ଼ିଲା ଭଳିଆ ଗୋଟେ ଟେକା ଫୋପାଡ଼ି ଦେଲେ ତାଳ ଗଛକୁ, ତାଳ ଝଡ଼ିଲେ ଝଡ଼ିଲେ, ନହେଲେ ନାହିଁ। ଆପଣଙ୍କ ଭଳିଆ ଲୋକ ଆଜିକାଲି ଯୁଗରେ ଯଦି ଏମିତି ଅନୁଭୂତି କହିବେ, ତାହେଲେ ଆମେ ପୁଣି କ'ଣ କାହାକୁ କହିବା ନା ନାଇଁ କି? ଆଉ ଦେଖୁନ, ତମେ ଅନୁଭୂତି କାର୍ଯ୍ୟକ୍ରମ ଦେଖ?
ଦେଖେ।
80 ବର୍ଷର ବୁଢ଼ୀ ବୁଢ଼ୀ ଆସିକିରି ଯୋଉ ଭଳିଆ ଅନୁଭୂତି କହୁଛନ୍ତି, ଲୋକ ପୁରା ଏକଦମ ତାଟକା ହେଇଯାଉଛନ୍ତି। ଆଉ ତମେ କ'ଣ? ଆଚ୍ଛା, ବାହାଘରକୁ ନେଇ କେବେ ଡାକିଥିଲ ମହାପ୍ରଭୁଙ୍କୁ?
ନା।
ଡାକିନ? ସେଇଟା ଡାକିନ, ମହାପ୍ରଭୁ ସୁଧାରି ଦେଇଛନ୍ତି। ଆର ସିଏ ଗଲା ସବୁ। ଆଉ କ'ଣ ମହାପ୍ରଭୁ ଶୁଣିଛନ୍ତି ଗୋଟିଏ?
ମହାପ୍ରଭୁଙ୍କୁ ଡାକିଛି ମୁଁ, ନାରାୟଣକୁ ବି ଡାକେ।
ପିଲାଙ୍କ ପାଠ ପଢ଼ାରେ କେବେ ଡାକିଛ?
ନା, ଡାକିନି। ଖାଲି ଡାକେ ଯେ ପ୍ରଭୁ ତୁମେ ପିଲାମାନଙ୍କୁ ଭଲରେ ରଖ। ଆଉ
ପିଲାମାନେ କ'ଣ ଖରାପରେ ଥିଲେ କି?
ଖରାପରେ।
ଖରାପରେ ଯଦି ନାହାନ୍ତି, ଭଲରେ ରଖ, କ'ଣ ଡାକିବ? ମହାପ୍ରଭୁ ତମର କୋଉ କଥାଟା ଗୋଟିଏ ଶୁଣିଛନ୍ତି, ଟିକେ ମନେ ପକେଇ କହିଲ, ନହେଲେ ଆଜି ଆଉ ଅନୁଭୂତି ତମେ କହିଲା ପରେ ଯିବ, ନହେଲେ ଏମିତି ମୁଁ ପଚାରୁଥିବି, ତମେ କହୁଥିବ। କ'ଣ ମହାପ୍ରଭୁ ତମର କୋଉ ଡାକଟା ଶୁଣିଛନ୍ତି?
ମୋର ମହାପ୍ରଭୁ ଶୁଣିଛନ୍ତି ଗୋଟେ ଡାକ। ମୋର ସ୍କିନ୍ ଖରାପ ଥିଲା, ପ୍ରଭୁକୁ ମୁଁ ଡାକିଲି, ପ୍ରଭୁ ମୋ ସ୍କିନ୍ ଖରାପ ହେଇଯାଏ।
କେବେ କେବେ?
ହେଇଗଲାଣି ବର୍ଷେ 2 ବର୍ଷ।
ବର୍ଷେ 2 ବର୍ଷ ତଳେ। ଆଚ୍ଛା, ହଉ।
ମୁଁ କହିଲି, ପ୍ରଭୁ ମୋର ସ୍କିନ୍ ଖରାପ ହେଇଛି, ତମେ ହିଁ ଭଲ ପ୍ରଭୁ କରିଦିଅ, ତମେ ହିଁ ମୋର ସାହା ଭରସା ପ୍ରଭୁ। ମୋ ସ୍କିନ୍ ଭଲ ହେଇଗଲା, ମୁଁ ବହୁତ ଖୁସି ହେଇଗଲି ପ୍ରଭୁ।
କେତେ ଡାକ୍ତରଖାନା ବୁଲିଥିଲେ ସ୍କିନ୍ ପାଇଁ?
ବେଶୀ ଡାକ୍ତରଖାନା ବୁଲିନି, ଗୋଟେ କି ଯୋଡ଼େ ବୁଲିଲି।
ଦେଖିଲେ ଆଉ କୁଆଡ଼େ ଯିବିନି, ଡାଇରେକ୍ଟ ହେଡ୍ ଅଫିସ୍ ଧରିଦେବି ଆଉ ହେଡ୍ କ୍ୱାର୍ଟରକୁ, ଆଉ ଜଗନ୍ନାଥଙ୍କୁ ଆଉ ଭଲ କରିଦେଲେ।
ଭଲ କରିଦେଲେ, ହଁ।
ସ୍କିନ୍ ଡିଜିଜ୍ ଏମିତି ଗୋଟେ, ସେ ଥରେ ଯଦି ଧରିଦେଲା ସେ ଆଉ ଛାଡ଼ିକି ଯିବାକୁ ମନ କରିବନି। ହଁ, ସେ ଯେମିତି ସତ କଥା, ଏ ସ୍କିନ୍ ଡିଜିଜ୍ଟା ସେଇଥିପାଇଁ। ଚାଲ, ଆଉ କ'ଣ ଅଧିକ କହିବାନି। କିନ୍ତୁ କେତେ ଜଣ ପିଲାଙ୍କୁ ପଚାରିଲା, ଆରେ କ'ଣ ଡାକ୍ତର ହବୁ? ନା, ମୁଁ ସ୍କିନ୍ ଡିଜିଜ୍, ସ୍କିନ୍ ଡକ୍ଟର ହେବି। ନା କିରେ, ସ୍କିନ୍ ଡକ୍ଟର ହବ, କିଛି ଅସୁବିଧା ନାହିଁ, ସେ ତ ଥରେ ଧରିଲେ ଛାଡ଼ିବନି, ମୁଁ ତ ଗଲା ଔଷଧ ଲେଖୁଥିବି, ଆଉ ମୋର କ'ଣ ଅସୁବିଧା ଅଛି? ଏଇଗୁଡ଼ା କଥା ହେବାକୁ ପଡ଼େ। ତେବେ ଯା ହଉ, କିନ୍ତୁ ମହାପ୍ରଭୁଙ୍କୁ ଡାକିବାରୁ ଭଲ ହେଇଗଲା।
ମୁଁ ସବୁବେଳେ ଠାକୁରକୁ ଡାକେ, ସକାଳୁ ଉଠିଲେ ବି ଜୟ ଜଗନ୍ନାଥ ଟିଭି ଦେଖେ।
ତମେ ସବୁ କର ଏନା, ଆରମ୍ଭରୁ ତ ସେଇ ଗୋଟିଏ କଥା କହୁଛ, ଆଉ କ'ଣ ଆମେ ଜାଣୁନି କି ମୁଁ ସଦାବେଳେ ଡାକେ ଡାକେ। କୋଉ ଲୋକ, ଓଡ଼ିଆ ଲୋକମାନେ ସତରେ ଉଠୁ ଉଠୁ ତାଙ୍କର କୋଠ ସମ୍ପତ୍ତି ଇଷ୍ଟ ଦେବତା ହେଉଛନ୍ତି ଜଗନ୍ନାଥ, ଏଇଟା ତ ନିଶ୍ଚିତ। ଜଗନ୍ନାଥଙ୍କ ବିନା ଓଡ଼ିଆ ବଞ୍ଚି ପାରିବନି, ଆଉ ଓଡ଼ିଆ ଘର ଓଡ଼ିଆ ବିନା ଜଗନ୍ନାଥ ବଞ୍ଚିବେନି, ଏକଥା ବି ନିଶ୍ଚିତ। ଓଡ଼ିଆର ଯେଉଁ ଶାଗ ପଖାଳ ଟିକକ ପାଇଁକି ମଧ୍ୟ ମହାପ୍ରଭୁଙ୍କର ଆଶା ଥାଏ, ସେଇଥିପାଇଁ ତ ମହାପ୍ରଭୁଙ୍କର ପଖାଳ ଭୋଗ ହେଉଥାଏ। କ'ଣ ବାର୍ତ୍ତା ଦେବେ ସମସ୍ତେ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ପ୍ରଭୁଙ୍କୁ ଡାକନ୍ତୁ ସକାଳ ଦିନ ରାତି ସବୁବେଳେ, ଶୋଇଲା ବେଳେ ବି ଠାକୁରକୁ ଡାକନ୍ତୁ, ଏ ପ୍ରଭୁ ଆମର ଯାହା ବି ଭୁଲ ହେଇଛି ଆମକୁ କ୍ଷମା କରିବେ, ହେଲେ ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ।
ଯାହା ହଉ, ଗୋଟିଏ ଜଣେ ଲୋକ ମୁଁ ଦେଖିଲି ଆରମ୍ଭରୁ ଆସିଲା ବେଳଠୁ ସେ ଗୋଟିଏ ମାନେ କଥା ଧରିଛନ୍ତି ବି, ଏଇଟା ବି ଭଲ କଥାଟିଏ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ସମସ୍ତେ ଭଲରେ ରହିଲେ ଆମେ ନିଶ୍ଚିତ
ଭଲରେ ରହିବା। ଆମକୁ ତ ପ୍ରଭୁ ସବୁବେଳେ ଭଲରେ ରଖନ୍ତୁ। ହେଲେ ଆମେ ଠାକୁରକୁ ଡାକୁ, ପ୍ରଭୁ ତମେ, ଆମେ ତ ତମର ସବୁ କିଛି, ଆମେ ତ ତମର ସବୁ କିଛି, ଆମେ ତ ତମର ସବୁ କିଛି, ତମେ ତ ସାହା ଭରସା ଆମର, ତମେ ସମସ୍ତଙ୍କୁ ହିଁ ଆମର ଦେଶ ଦୁନିଆ ସମସ୍ତଙ୍କୁ ଭଲ।
କ'ଣ କର?
କିଛି ନା, house.
House wife, home minister. ହଁ, ଆଚ୍ଛା, ବର୍ତ୍ତମାନ ଶିଳରେ ବଟା ବଟି ଆଉ ଅଛି ନା ନାହିଁ? ସେଇ ଗ୍ରାଇଣ୍ଡର ଲଗେଇ ଗୁଡ଼ୁ ଗୁଡ଼ୁ କରିଦଉ?
ଗ୍ରାଇଣ୍ଡରରେ ବାଟୁଛୁ।
ଶିଳ, ବର୍ତ୍ତମାନ ଶିଳ ଦିଆହବ ବାଟିବାକୁ, ମୋଟେ ଗ୍ରାଇଣ୍ଡର ମନା କରିଦେବେ। ଆଡ଼ୁ ଗଲା ପରେ କହିବେ ନାଇଁ, ଗ୍ରାଇଣ୍ଡର ଆଉ ବଟା ହବନି, ଟେଷ୍ଟ ଲାଗୁନି, ଶିଳରେ ବଟା ହବ, ଚଳିବ?
ଆଜ୍ଞା ଆଜ୍ଞା, ଆମର ଶିଳ ନାହିଁ ନା।
ଏଇ ରେ, ଶିଳ ଆଉ ତମର ବୁଧେଇ ବସଉନ କି?
ନାଇଁ।
ବୁଧେଇ ଓଷା ନାହିଁ କି? ବୁଧେଇ ଓଷା ନାହିଁ ଆଉ?
ଥିଲା ଯେ ଏବେ ଆଉ ନାହିଁ।
କଣ କଲ ସେ ଶିଳଟାକୁ?
ସେ ଶିଳଟାକୁ ଆମର କୁଆଡ଼େ ଯୋଉ ରଖିଦିଆ ହେଇଛି।
ଆରେ ହେ, ସେ ଶିଳ ଶିଳୁପୁଆ କୁଆଡ଼େ ଗଲାଣି? ଯୋଉ ଆମର କହନ୍ତି ଶିଳ ଶିଳୁପୁଆ ଗଗନରେ ଉଡୁଛି, ଶିମିଳି ତୁଳା କହୁଛି ମତେ ରଖ, ଆଉ ଶିଳ ଶିଳୁପୁଆ କୁଆଡ଼େ ଉଡ଼ିବ କ'ଣ, ତ କୁଆଡ଼େ ପଳେଇଲାଣି ଆଉ। ହଉ ଚାଲ, ଆଜିକାଲି ଯୁଗ ତ ସେମିତି, ଆଉ କ'ଣ କରିବା ନାଇଁ କି? ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ମୁଁ ସକାଳେ ମାନେ ଠାକୁରକୁ ଧୂପ ଦେଇ ସାରିଲା ପରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଦେଖ, ଯେତେବେଳେ ଜୟ ଜଗନ୍ନାଥ ଟିଭି ଲଗା ହବ, ମୁଁ ଯାଇକି ସାମ୍ନାରେ ଠିଆ ହେଇକି ଠାକୁରକୁ ଡାକିବି, ଜୟ ଜଗନ୍ନାଥ, ହେ ପ୍ରଭୁ ତମର ଏ ଶୁଭ ସକାଳ ପ୍ରଭୁ, ତୁମେ ସମସ୍ତଙ୍କୁ ଭଲ ରଖ, ମଙ୍ଗଳ କର ପ୍ରଭୁ, ମୋର ଏତିକି ତମ ସାକରେ ପ୍ରଣାମ।
ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ଭଲରେ ରଖନ୍ତୁ। ହଁ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ଏମିତି ଜଣେ ମା ଆସିଲେ, ଆରମ୍ଭ କଲେ ସମସ୍ତେ ଭଲରେ ଥାଆନ୍ତୁ, ଗଲା ପର୍ଯ୍ୟନ୍ତ ବି ସମସ୍ତେ ଭଲରେ ଥାଆନ୍ତୁ। ସତ କଥା, ଆମ ପଡ଼ୋଶୀ ଯଦି ଭଲରେ ନ ରହିବେ ଆମେ ଭଲରେ ରହିପାରିବାନି, କାରଣ ଆମର ପରିବେଶ ହିଁ ସମସ୍ତେ ଅନ୍ୟମାନେ ଭଲରେ ରହିଲେ ଆମେ ଆପେ ପୋଖରୀରେ ପାଣି ଥିଲେ ଆମକୁ ମଧ୍ୟ ଶୀତଳତା ଅନୁଭବ ହେବ, ଏକଥା ନିଶ୍ଚିତ। ତେଣୁ ମହାପ୍ରଭୁଙ୍କ ସିଂହଦ୍ୱାର, ପୁଣି ସନ୍ଧ୍ୟାବେଳ, ଆଉ ସେଥିରେ ପୁଣି ଅନୁଭୂତି କାର୍ଯ୍ୟକ୍ରମ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଆରେ ବାह, କି ହସ, ପୁରା ସ୍ଲିମ୍ ଫିଗର। ଆଜି ଯୁବପିଢ଼ି, ଯୁବ ଭବିଷ୍ୟତ ଆମର ଦେଶର ଅଛି। ହଉ, ନା କ'ଣ?
ନା, ଗୁଣ୍ଡିଚା ବେହେରା।
ଗୁଣ୍ଡିଚା, ଏ ତମ ଯାତ୍ରା ଆଉଛି। ହଁ, ସିଧା ଦେଖ, ଗୁଣ୍ଡିଚା ବେହେରା।
ଗୁଣ୍ଡିଚା ବେହେରା।
ବାବା ଗୁଣ୍ଡିଚା, ତମେ ତ ହଉ ଦେଖି କୋଉଠୁ ଆସିଛ?
ମୁଁ ନୟାଗଡ଼ରୁ ଆସିଛି, ନୟାଗଡ଼ ଖଣ୍ଡପଡ଼ା ବ୍ଲକରୁ।
ନୟାଗଡ଼ ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ଛେନାପୋଡ଼, ଖଣ୍ଡପଡ଼ା ପୁଣି ଖଣ୍ଡା ଜଳ ଜଳ ଭଳିଆ କଥା ଆସେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ଟିକେ କହିଲ, ସିଧା ଚାହିଁ କୁହ।
ଅନୁଭୂତି ଏମିତି,
ମୋଟେ ହଲନି କାହିଁ ନା ଡ୍ୟାନ୍ସ କର, ସିଧା ଚାହିଁ କହୁନ, କହିଦେଇଯାଅ।
ଅନୁଭୂତି ତ ଏମିତି କିଛି ନାହିଁ, ଏମିତି ଠାକୁର।
କିଛି ନାହିଁ? ହଁ, ଭଲ କଥା, କିଛି ନଥିଲେ କ'ଣ ଅସୁବିଧା ଅଛି କି? କାହାର କ'ଣ ଅଛି କି? ଆମର ବି କାହାର କିଛି ନାହିଁ। କ'ଣ କରୁଛ ତମେ? କ'ଣ କରୁଛ?
ମୁଁ ଏବେ ପଢ଼ୁଛି।
କ'ଣ ପଢୁଛ?
+3।
+3। କ'ଣ ଆର୍ଟ୍ସ, କମର୍ସ, ସାଇନ୍ସ?
ଆର୍ଟ୍ସ।
କୋଉ କଲେଜରେ?
NM college.
NM college.
Kantilo college, NM college Kantilo.
Kantilo Kalapathar, ସେଠି ଆସୁଛ? ହଁ, ବାଟ ଦୂର ପଡ଼ିଯାଉନି?
ଆଜ୍ଞା।
କେମିତି ଆସୁଛ?
ଆସିଛୁ, ଗାଡ଼ିରେ ଆସିଛୁ ଆଉ।
ଗାଡ଼ିରେ ମାନେ?
ସ୍କୁଟିରେ ଆସିଛୁ ସାଙ୍ଗ।
ସ୍କୁଟି ଧରିକି ଆସୁଛ, ସକାଳ ଆସୁଛ କଲେଜ, ପଢ଼ାପଢ଼ି ଭଲ କରୁଛ?
ଆଜ୍ଞା, ସେମିତି ଚାଲିଛି ଆଉ।
ସେମିତି ଚାଲିଛି। କ'ଣ ଆଗକୁ ଇଚ୍ଛା କ'ଣ ଅଛି?
ଆଗକୁ ଏମିତି ଗୋଟେ ଭଲ ଯୁବପିଢ଼ି ହେଇକି ବାହାରିବା ପାଇଁ ଆଉ।
ଭଲ ଯୁବପିଢ଼ି ହେଇ ବାହାରିବା ପାଇଁ। ଆଚ୍ଛା ହଉ, ସେଥିପାଇଁ ତ ପାଠପଢ଼ା ନିହାତି ଆବଶ୍ୟକ, ଆଉ ଭଲ ମଣିଷଟି ହେବା ନିହାତି ଆବଶ୍ୟକ, ତ ଯାହା ବି ହଉ। ତେବେ ଯୁବପିଢ଼ି ହେଲେ କ'ଣ କରିବ? ଭଲ ଯୁବପିଢ଼ି ହେବା ପାଇଁ କ'ଣ କରିବାକୁ ପଡ଼ିବ?
ଏମିତି ମେହନତ କରିବାକୁ ପଡ଼ିବ କିଛି ପାଠ ପଢ଼ିକି ଲୋକ।
ପାଠ ପଢ଼ି ମେହନତ କରିବାକୁ ପଡ଼ିବ, ନାଇଁ କି? ଯେଉଁଟାକି ମେହନତ କରୁଛ, ଫଳ ମିଳୁଛି?
ଆଜ୍ଞା। ହଁ, ମିଳିଛି ତ ଫଳ।
ମହାପ୍ରଭୁ ଫଳ ଦଉଛନ୍ତି?
ହଁ, ଦେଇଛନ୍ତି, ଯାହା ବି କରୁ।
ମେହନତରେ କିଛି ମେହନତରେ ଫଳ ଦେଇଛନ୍ତି?
ଫଳ ଦେଇଛନ୍ତି ଅବଭିୟସଲି।
ଗୋଟିଏ ଉଦାହରଣ।
ଏମିତିକି ମୁଁ ମାଗିଥିଲି ଜଣଙ୍କୁ, ମାନେ ତାକୁ ସେ ମୋଠୁ ଛଡ଼େଇ ନେଲେ। ମୁଁ ଜାଣିବାରେ ସେଇଟା ବେଟର୍ କଲେ ଠାକୁର ମୋ ପାଇଁ। ମୋ ପାଇଁ ବେଟର୍ କଲେ, ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ବି ସେଇଟା ବେଟର୍ କଲେ। ମୁଁ ଯାହା ଭାବିବାରେ ଠାକୁର ବି ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ, ସେଇଟା ବି ମୁଁ ଚାହିଁଲି ସେଇଟା ମୋଠୁ ତାକୁ ଦୂରେଇ ନେଲେ, ସେଇଟା ବି ମାନେ ବେଟର୍ କଲେ ସେ ମୋଠୁ, ମୁଁ ଯାହା ଜାଣିବାରେ।
ନାଇଁ, ଏମିତି ତ ନୁହଁ ତମ ଜୀବନରେ ଆଚ୍ଛା ସିଲା ଦିଆ ତୁନେ ମେନେ ପ୍ୟାର କିଆ ୟାର ନେ ଲୁଟ ଲିଆ ଘର ୟାର କାଇଁ, ଏଇ ଭାବ ତ ନାହିଁ? ତମେ ଯେମିତି କହୁଛ ମାଗିଥିଲ ବେଟର କଲେ, ମାନେ ନିଶ୍ଚିତ ଏମିତି ହୁଏ ତ। ଚାଲ, ଆଉ ଆଗକୁ ଯିବାନି, କାରଣ ଯୁବପିଢ଼ି ଭଲ, କିଛି ଟେନସନ୍ ନିଅନି। ମହାପ୍ରଭୁ ଯାହା କରନ୍ତି ଈଶ୍ୱର ମଙ୍ଗଳ, ମାନେ ବିଶ୍ୱର ମଙ୍ଗଳ ନିମନ୍ତେ, ବୁଝୁଛ ନା ନାଇଁ? ଯାହା ହଉଛି ଭଲ ହଉଛି, ଯାହା ହେଇଛି ଭଲ ହେଇଛି, ଯାହା ହବାକୁ ଯିବ ମଧ୍ୟ
ସେଇଟା ବି ଭଲ ହବ, ଯାହା ହବାକୁ ଯିବ ସେଇଟା ବି ଭଲ।
ଆଚ୍ଛା, କୋଉ ରେଜଲ୍ଟ ବେଳେ କେବେ ପାଠ ପଢ଼ାରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ଅନ୍ୟମନସ୍କ ଥିଲ, ମନେ ପଡ଼ୁନି ଲେଖିବାକୁ, ସିଏ ପୁଣି କେମିତି କ'ଣ ଏମିତି କେବେ ମହାପ୍ରଭୁ ଡାକିଛ, ଫେସ୍ କରିଛ, ମହାପ୍ରଭୁ ଶୁଣିଛନ୍ତି?
ନା, ସେମିତି କେବେ ମୁଁ ଡାକିନି।
ଡାକିନ?
ନା।
ଆଉ କେବେ ଡାକିଛ?
ଡାକିଥିଲି ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ସମୟରେ ଡାକିଥିଲି।
କିଛି ପ୍ରୋବ୍ଲେମ୍, ତମ ନିଜସ୍ୱ ପର୍ସନାଲ ପ୍ରୋବ୍ଲେମ୍ ନା ଆଉ କିଛି ଅନ୍ୟାନ୍ୟ?
ପର୍ସନାଲ ପ୍ରୋବ୍ଲେମ୍। ନା, ନିଜସ୍ୱ ପର୍ସନାଲ ପ୍ରୋବ୍ଲେମରେ ସେଇଟା ଡାକିଥିଲି। ପର୍ସନାଲ ପ୍ରୋବ୍ଲେମରେ ଠାକୁର ବି ଶୁଣିଛନ୍ତି ସେଇଟା।
ଶୁଣିଛନ୍ତି ତ? ଆଉ ପର୍ସନାଲ ପ୍ରୋବ୍ଲେମ୍ ଡାକିଥିଲେ ଆଉ କାହିଁ ସିଆଡ଼େ ଯିବା, ଏ ତ ଜଣା ପଡ଼ିଗଲାଣି କଥାଟେ ଏଇଠି। ଯାହା ହଉ ମହାପ୍ରଭୁ ଶୁଣି ଦେଇଛନ୍ତି। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହିଁବା କି ସମସ୍ତେ ବି ଆସୁଛନ୍ତି, ସମସ୍ତେ ଆସ ଟିକେ ଆମ ଠାକୁରଙ୍କୁ ଦର୍ଶନ କର। ଏବେ ତ ରଥଯାତ୍ରା ବି ଆସିଲାଣି, ଭିଡ଼ ପ୍ରବଳ ହେଇଯିବ, ଆସି।
ଆଉ ତମରି ଘରକୁ ତ ଯିବେ, ଗୁଣ୍ଡିଚା ତମ ନାଁ, ଆଉ କ'ଣ ତମେ ଗୁଣ୍ଡିଚା ଦିନ ଜନ୍ମ ହେଇଥିଲ?
ଆଜ୍ଞା, ରଥଯାତ୍ରା ଦିନ ମୋର ବର୍ଥଡେ।
ରଥଯାତ୍ରା ଦେଖିଲ ଏଠି, ରଥଯାତ୍ରା ଦିନ ଜନ୍ମ ହେଇଛନ୍ତି, ମନେ ରହିବ ବୋଲି ନାଁ ଦେଇ ଦେଇଛନ୍ତି ଗୁଣ୍ଡିଚା। ଆମେ କେମିତି ହଠାତ୍ ନାଁ ଶୁଣୁ ଶୁଣୁ ଆମେ ଗୋଟେ ପଚାରିଦେଲୁ ନା, ସେମିତି ଇଏ ନାଁଟି ଯିଏ ଧରିବ ସେ ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା କଥା ମନେ ପଡ଼ିଯିବ। କେତେ ବାପା ମାଆଙ୍କର କେତେ ଆଗକୁ ଭବିଷ୍ୟତର ମାନେ ଦ୍ରଷ୍ଟା ସେମାନେ, ଆପଣ ଚିନ୍ତା କରନ୍ତୁ। ହଉ, ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ଦେଖେନି, ଏମିତି ବେଳେ ବେଳେ ଦେଖିଦିଏ ଆଉ।
ନାଇଁ, କ'ଣ କର କି ତମେ?
କି ଏମିତି ଜବ୍ କରେ।
ଜବ୍ ବି କରୁଛ? କାହିଁ ତମେ ତ କହିଲନି, କହିଲ ପଢୁଛି ବୋଲି।
ପଢ଼ିବା ସହିତ ଜବ୍ ବି କରୁଛି।
ପଢ଼ିବା ସହିତ ଜବ୍ ବି କରୁଛ, ଭଲ କଥା। ଆଉ 2 in 1 ଅଛନ୍ତି, ଏମିତି ହବା ଦରକାର ନା ନାଇଁ? ଘର ପାଇଁ କିଛି ଚିନ୍ତା କଲା ବେଳକୁ ନାଇଁ, ପାଠକୁ ପାଠ ପଢ଼ିବି, ମୁଁ କିଛି କର୍ମ ସମର୍ଥ ହେବି, ଏ ସମୟରେ ଅନ୍ୟ ଆଡ଼େ ଆଡ଼େ ସାଡ଼େ ଫାଜିଲାମି କରିବିନି, ଜବ୍ କରିବି, ପାଠ ପଢ଼ିବି, ନାଇଁ କି? ବହୁତ ବଢ଼ିଆ। ଜବ୍ରେ ଆଗକୁ ଆଗକୁ ଉନ୍ନତି କର, ମନ ଦେଇ ପାଠ ପଢ଼। ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା କହିଲେ?
ସୋମନାଥ ବରାଡ଼।
ସୋମନାଥ ବରାଳ। କୋଉଠୁ ଆସିଛନ୍ତି?
କଣ୍ଟିଲୋ ନୀଳମାଧବ।
କଣ୍ଟିଲୋ ନୀଳମାଧବ।
ନୟାଗଡ଼ କଣ୍ଟିଲୋ ନୀଳମାଧବ।
ନୟାଗଡ଼ କଣ୍ଟିଲୋ ନୀଳମାଧବ। ମହାପ୍ରଭୁ ନୀଳ ଜଗନ୍ନାଥ, ମା ସୁଭଦ୍ରା, ଧବ ବଳଭଦ୍ର ବଡ଼ ଠାକୁର, ନୀଳମାଧବ, ତିନି ଠାକୁର। କିନ୍ତୁ ଗୋଟେ ବିରାଟ ବଡ଼ ନଈ ସେଠି ଯାଇନି?
ଆଜ୍ଞା।
ନୀଳମାଧବ ମନ୍ଦିର ପାଖକୁ କ'ଣ ସେ ନଈ ନାଁ କ'ଣ?
କୁସୁମୀ। କୁସୁମୀ।
କୁସୁମୀ ନଦୀ, ବଡ଼ ନଦୀଟା ତ, ସେ ପୋଲଟା ବି ବିରାଟ ବଡ଼ ହେଇଛି।
ହୁଁ।
ବଡ଼ ମାନେ ଜାଗାରେ ସେଠୁ ସବୁ ସିନେରୀ ନେବା ପାଇଁ ବଢ଼ିଆ ହେଇନି?
ଆଜ୍ଞା।
ନାଇଁ? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଏଇଆ କି ମାନେ ରିସେଣ୍ଟ ଆଜି ମେଡ଼ିକାଲ ମୋର ରିପୋର୍ଟ ବାହାରିଥିଲା। ମୁଁ ଭଗବାନଙ୍କୁ ଡାକିଲି କି ମୋର ରିପୋର୍ଟ ଭଲ ଆସିଲେ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ବାହାରିକି ଯିବି। ତ ମୋ ସାଙ୍ଗେ ରିପୋର୍ଟ ହିଁ ଭଲ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ବାଇକ୍ ଧରିକି ସାଙ୍ଗେ ସାଙ୍ଗେ ଆସିଲି।
ହଁ, ତମେ ତ ଚଞ୍ଚଳ ମନ ତମର, ଉ ମନ ଉତାସନ। ଇଏ ବି ଗୋଟେ ଭଲ କଥା, ରିପୋର୍ଟ ଭଲ ଆସିଲେ ମୁଁ ମହାପ୍ରଭୁଙ୍କ ପାଖକୁ ଯିବି। ବାଇକ୍ ଧରିକି ଆସିଛ, ମାନେ ଆଜି ରହିବ ନା ପଳେଇବ?
ସେମିତି କିଛି ପ୍ଲାନିଂ ହେଇନି, ରହିବାର ଅଛି।
ରହିବାର ଅଛି ତ ରହିଯାଅ ବରଂ, କାହିଁ ଆଉ ରାତିରେ ଯିବ ତ ଯିବ, ଆଜି ଆଉ ଟିକେ ବୁଲାବୁଲି କରିବ, ମନ ଖୁସିରେ ଆସିଛ, ରହିଯିବ, ସକାଳୁ ଯିବ ଆଉ କ'ଣ। ଆଚ୍ଛା ହଉ, କ'ଣ ରିପୋର୍ଟ ନେଗେଟିଭ ଆସିଲା, କ'ଣ ଭଲ ଆସିଲା ରିପୋର୍ଟ, କ'ଣ ହେଇଥିଲା?
ନା, ସେଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ରିପୋର୍ଟ ଭଲ ଆସିଲା।
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, କିନ୍ତୁ ରିପୋର୍ଟଟା ଭଲ ଆସିଲା, ଗୋଟେ ରହିଯାଇଥିଲା ମନ ଭିତରେ। ଠିକ୍ ଅଛି, ରିପୋର୍ଟ ମହାପ୍ରଭୁ ଭଲ ନାଇଁ କି? ଆଚ୍ଛା, ତେବେ କ'ଣ କରୁଛ?
ମୁଁ ଷ୍ଟୁଡ଼ିଓ କରିଛି।
କୋଉଠି?
ଆମ ସେଇପଟେ ଖଣ୍ଡପଡ଼ାରେ।
ଖଣ୍ଡପଡ଼ାରେ। ଖଣ୍ଡପଡ଼ାରେ ଷ୍ଟୁଡ଼ିଓ କେତେ ବର୍ଷ ହେଲାଣି?
ଏ ରିସେଣ୍ଟ ବର୍ଷେ ହେବ କରିଛି।
ବର୍ଷେ ହବ। ସବୁ ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
କେବେ ଷ୍ଟୁଡ଼ିଓ ପାଇଁ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ହଁ।
ଶୁଣିଛନ୍ତି?
ହଁ, ଶୁଣିଛନ୍ତି।
କ'ଣ ଶୁଣିଛନ୍ତି?
ମାନେ ମୁଁ ଯେତେବେଳେ ଫାଷ୍ଟ କାମ କରୁଥିଲି ଷ୍ଟୁଡ଼ିଓରେ, ଭଗବାନଙ୍କୁ କହିଲି କି ମୁଁ କେମିତି ଟିକେ ଆଗକୁ ଉଠିବି, କେମିତି କ'ଣ କରିବି। ତାପରେ ମୁଁ ଏବେ ବର୍ତ୍ତମାନ ନିଜେ ବି ଗୋଟେ ମାନେ ଓନର୍ ହେଇକି ନିଜେ ବି ପିଲା ରଖିକି କାମ କରୁଛି।
ତାହେଲେ ଭଲ ଶୁଣିଛନ୍ତି ମହାପ୍ରଭୁ। ଆଉ ମୋ ପାଇଁ ବେଳେବେଳେ କ'ଣ ଟିକେ କହିଦେଉଥିବ ହେଲା। ହଉ, ତେବେ କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ସବୁବେଳେ ଜୟ ଜଗନ୍ନାଥ ଟିଭିକି ଦେଖନ୍ତୁ, କିଛି କିଛି ଭଲ ନୂଆ ନୂଆ କଥା ଶୁଣନ୍ତୁ, ଆଉ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତୁ।
ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦେଖ ତମେ।
ହଁ, ଆମର ତ ମାନେ ମୋ ବାପା ବୋଉ ସମସ୍ତେ ମାନେ ସକାଳ 5ଟାରୁ ଲାଗିଲେ ଆମ ଟିଭିରେ ଆଉ କେଉଁ ଚ୍ୟାନେଲ୍ ହିଁ ଲାଗେନି, ଖାଲି କେବଳ ଜୟ ଜଗନ୍ନାଥ ଚ୍ୟାନେଲ୍ ହିଁ ଲାଗେ। ମାନେ ସକାଳ 5ଟାରୁ ଲାଗିଲେ 9ଟା 10ଟା ବେଳେ ବନ୍ଦ ହୁଏ, ଆଉ କୌଣସି ଚ୍ୟାନେଲ୍ ହିଁ ଲାଗେନି ଆମ ଟିଭିରେ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ବାବା।
ମୁଁ ନାଁ ଧନେଶ୍ୱର ପୁଣ୍ଟିଆ,
ଧନେଶ୍ୱର। ହଉ, ଧନରେଶ୍ୱର, ଧନେଶ୍ୱର କୁବେର। ଆଚ୍ଛା ହଉ, କୋଉଠି ଆସିଛନ୍ତି?
କୁଠାର, ଭଦ୍ରକ ଡିଷ୍ଟ୍ରିକ୍ଟ କୁଠାର।
ଭଦ୍ରକ। କ'ଣ ରହିଛି ଅନୁଭୂତି?
ମୁଁ ପ୍ରତ୍ୟେକ ଠାକୁରଙ୍କ ଦ୍ୱାରକୁ ଆସେ, ବର୍ଷ ଥରେ ଦୁଇଥର ଆସେ। ମୁଁ 2012ର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲି, ଠାକୁର ମୋତେ ବଞ୍ଚେଇଛନ୍ତି। ଠାକୁର ମୋତେ ବଞ୍ଚେଇଛନ୍ତି, ତାଙ୍କର ଆଶୀର୍ବାଦରେ ମୁଁ ପ୍ରତ୍ୟେକ ବର୍ଷ ଆସେ। ବର୍ତ୍ତମାନ ଆସିଛି, 4 ଦିନ ହେଲା ରହିଛି, କାଲି ମାନେ ଯିମି। ଆଉ ସବୁ ଠାକୁର ମୋର ଯେତେ ଯାହା ଆଶା କରେ ସବୁ ମୋର ପୂର୍ଣ୍ଣ ହୁଏ। ଏ ଠାକୁରଙ୍କ ଦ୍ୱାରା ମୋ ସବୁ କିଛି କାମ ପୂରଣ ହୁଏ। ଆଉ ଠାକୁର ମୋତେ ଯେମିତି ବର୍ଷ ଥରେ ଦୁଇଥର ଆସେ ମୁଁ ଏଇଥିପାଇଁ।
କ'ଣ ମହାପ୍ରଭୁ ପୂର୍ଣ୍ଣ କରିଛନ୍ତି କହିଲ ଟିକେ?
ପୂର୍ଣ୍ଣ ହେଉଛି, ମୁଁ ଯାହା ଚାହିଁଛି ଠାକୁର ମୋତେ ଠିକ୍ ସେ କରିଛନ୍ତି।
କ'ଣ ମହାପ୍ରଭୁ ପୂର୍ଣ୍ଣ?
ଆଉ ଜାଗା ବାଡ଼ି ଆଉ ଯେତେ ଅଶାନ୍ତିରୁ ଶାନ୍ତି କରିଛନ୍ତି, ସବୁ ରକମ କାମ ସବୁବେଳେ କରିଛନ୍ତି।
ମହାପ୍ରଭୁ ଘର ବାଡ଼ି ଜାଗା ବାଡ଼ି ସବୁ ଶାନ୍ତି କରିଦେଇଛନ୍ତି। ଆଗରୁ ସବୁ କ'ଣ ମାନେ ଦ୍ୱନ୍ଦ୍ୱ ଭିତରେ ଥିଲା?
ଦ୍ୱନ୍ଦ୍ୱ ଥିଲା ଆଗରୁ।
ଆଚ୍ଛା, କେତେ ବର୍ଷ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଲାଗି ରହିଲା?
ସେ 10 ବର୍ଷ ଖଣ୍ଡେ ରହିଲା।
ଦୀର୍ଘ 10 ବର୍ଷ ଲାଗି ରହିଲା। କେମିତି କେତେ ଡାକୁଥିଲ ମହାପ୍ରଭୁଙ୍କୁ ସେତେବେଳେ?
ମୁଁ ସବୁବେଳେ ଡାକେ। 2012ର ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା ଜୋର, ଠାକୁରଙ୍କୁ ଡାକି ଡାକି ସେ ମୁଁ ଆସୁନି ଇଏ ଆଶ୍ରମ, ଆଉ ସେ ବଡ଼ ଭୟଙ୍କର ଆକାର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା।
ଆଚ୍ଛା, କ'ଣ ହେଲା, କେମିତି କ'ଣ ଘଟିଲା,
ସେ ଠାକୁର ମହାପ୍ରଭୁ ମୋତେ ବଞ୍ଚେଇଛନ୍ତି।
କୋଉଠି ଆସୁଥିଲ, କୋଉଠି କେମିତି ହେଲା,
ଆସୁଥିଲୁ ଆମେ ଭଦ୍ରକରୁ ଆସୁଥିଲୁ, ସୁର ବାବା ଯେଉଁ ଆଶ୍ରମ ନା ଭୁବନେଶ୍ୱର, ସେ ଆଶ୍ରମ ଆସୁଥିଲୁ। ଭଦ୍ରକ ହାଇରୋଡ଼ ଉପରେ ବିରାଟ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା। ସେ ମହାପ୍ରଭୁ ମୋତେ ଠିକ୍ ଗୋଟେ ବଞ୍ଚେଇଛନ୍ତି। ତାଙ୍କର ଆଶୀର୍ବାଦରୁ ମୁଁ ପ୍ରତ୍ୟେକ ବର୍ଷ ଠାକୁର ଆସୁଛି।
କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତ ସବୁ ସମୟ ମୁଁ କରି ରହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଜଗନ୍ନାଥ ଟିଭି ପ୍ରତିବାର ଦେଖାଏ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ଷଡ଼ାନନ୍ଦ ଦାସ, ମୁଁ ବାଲେଶ୍ୱରରୁ ଭୋଗରାଇରୁ ଆସିଛି।
ଷଡ଼ାନନ ଦାସ। ଗୋଟିଏ ମୁହଁ। ଷଡ଼ାନନ କହିଲେ କିଏ କହିଲେ?
କାର୍ତ୍ତିକ।
କାର୍ତ୍ତିକ। କାହିଁକି ଷଡ଼ାନନ ତାଙ୍କ ନାଁ?
ତାଙ୍କ ନାଁ କାର୍ତ୍ତିକ।
ଆଉ ତାଙ୍କ ବା 6ଟା ମୁହଁ, 6ଟା ମୁଣ୍ଡ।
ସେଇଥିପାଇଁ ଷଡ଼ାନନ। କିନ୍ତୁ ଭଲ କଥାଟିଏ।
ମୋ ନାମଟା ଦେଇଥିଲେ ଆମର ପ୍ରାଇମେରୀ ସ୍କୁଲର ଯେ ହେଡ଼୍ ସାର୍ ଥିଲେ ସେତେବେଳର, ସେ ଦେଇଥିଲେ ମୋ।
ସେ କଥା କହିବାଟା ବି ଠିକ୍ କଥା ହେଉଛି, ସେ ଦେଇଛନ୍ତି ଠିକ୍ ତାଙ୍କ ହିସାବରେ। ଷଡ଼ାନନ କହିଲେ କ'ଣ? ଷଡ଼ାନନ ହେଉଛନ୍ତି କାର୍ତ୍ତିକେୟ।
ମୋ ନାମ ମାଧବ ଥିଲା, କିନ୍ତୁ ସେ ସାର୍ ଯେତେବେଳେ ପଢ଼ୁଥିଲି ପ୍ରାଇମେରୀ ସ୍କୁଲରେ, ସେ ମୋତେ ଷଡ଼ାନନ୍ଦ ଦେଇଥିଲେ।
ମତେ ଲାଗୁଛି ପାଠ ପଢ଼ିଲା ବେଳେ ଆପଣ ଗୋଟେ ବଡ଼ ହୁରଜୁରିଆ ଥିଲେ।
ଆଜ୍ଞା।
କାହିଁ କହିଲେ, ସେ ଇଆଡ଼େ ଚାହିଁଥିବେ, ତିନି ଜଣ ସେପଟ ଏପଟ ନଜର କରିଦେଇଥିବେ, ସାର୍ କହିଥିବେ, ହଇରେ ତୋର ତ କ'ଣ ଛଅଟା ମୁହଁ ଭଳିଆ କାମ, ତୋର ତ ଆଜି ତୋ ନାଁ ଦିଆ ହେଇଯିବ ରହ।
ମୋ ଉପର ବଡ଼ ଭାଇ ନାମ ପଞ୍ଚାନନ ଦେଇଥିଲେ ସେଇ ସାର୍। ହଁ, ସାଥିରେ ପଢ଼ୁଥାଏ।
ପଞ୍ଚାନନ ଶିବ ଆଉ ଷଡ଼ାନନ କାର୍ତ୍ତିକେୟ। ଦେଖିଲେ ଆଉ ଗୋଟେ ନାଁ ବଢ଼େଇଦେବା, ତା ନାଁ ତ ପଞ୍ଚାନନ, ୟାଙ୍କ ନାଁ ଷଡ଼ାନନ।
ଆଜ୍ଞା।
ହଉ, କିନ୍ତୁ ବାସ୍ତବରେ ଷଡ଼ାନନ ହେଉଛନ୍ତି କାର୍ତ୍ତିକେୟ, ଯିଏ ଦେବଲୋକରେ ଏକମାତ୍ର ସେନାପତି ଆଉ ଯିଏ ଶ୍ରେଷ୍ଠ ବ୍ରହ୍ମଚାରୀ। ହନୁମାନଙ୍କ ଭଳି ସେ ଜଣେ ବ୍ରହ୍ମଚାରୀ। ଆଉ ସେଇ କାର୍ତ୍ତିକେୟଙ୍କ ପାଇଁ କୁମାର, ତାଙ୍କ ନାଁ ଚିରକୁମାର, ଯିଏ ଚିରକୁମାର। ଆଉ କାଳିଦାସଙ୍କର କୁମାର ସମ୍ଭବ ତାଙ୍କରି ଉଦ୍ଦେଶ୍ୟରେ ହିଁ ଆସେ। ଆଉ ଷଡ଼ାନନ ମାତାରେ ମହାପ୍ରଭୁଙ୍କର ଭଲ ଯେତେବେଳେ ନବରାତ୍ରି ଆସେ, ସେଥିରେ ଗୋଟିଏ ସ୍କନ୍ଦ ମାତା, ତାଙ୍କ ନାଁ ଅନ୍ୟ ନାମ ସ୍କନ୍ଦ, ସ୍କନ୍ଧ ନୁହେଁ ସ୍କନ୍ଦ, ସ୍କନ୍ଦ ମାତା। ଆଉ ସେ କାର୍ତ୍ତିକେୟଙ୍କ ନାମରେ କାର୍ତ୍ତିକ ମାସ, ମାସଟି ଗୋଟାଏ ଯାକ କାର୍ତ୍ତିକ ମାସ ବ୍ରହ୍ମଚର୍ଯ୍ୟର ମାସ, ବହୁତ କଥା। ତେଣୁ ଷଡ଼ାନନ ସେ ଦେଇଛନ୍ତି। ଯେମିତି ରାବଣର ଦଶ ମୁଣ୍ଡ କୁହାଯାଏ କି ଦଶାନନ, କିନ୍ତୁ ବାସ୍ତବରେ ତାର 10ଟା ମୁଣ୍ଡ ନୁହଁ। ତାକୁ କୁହାଯାଏ କ'ଣ, ତାର 10ଟି ମୁଣ୍ଡ କାମ କରେ ଏଇଥିପାଇଁ ମୋହ, ମୋହ ଦଶ ମୌଳି ତ ଭ୍ରାତ ଅହଙ୍କାର। ଆଉ ସିଆଡ଼େ ଯିବାନି। କ'ଣ ରହିଛି ଅନୁଭୂତି?
ଅନୁଭୂତି ସାର୍, ଆମେ ଆସିଥିଲୁ କଟକ ମୋ ମିସେସ୍କୁ ନେଇକି। ସେ ଆଜି 15 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛନ୍ତି ଡାଇବେଟିସ୍ରେ, ହାଇ ସୁଗାରରେ ଟ୍ରିଟମେଣ୍ଟ ହେଉଛନ୍ତି। ତେଣୁ ଆସିଥିଲୁ ଆମେ, କାଲି ଯାଇଥାନ୍ତୁ ଘରକୁ। କାଲି ଡକ୍ଟର ଦେଖା ସରିଲା 1 1:30 ବେଳେ। ତାପରେ ମେଡ଼ିସିନ ଏକା ନେଇକି ପୁଣି ଗାଡ଼ି ନାହିଁ, ଆଉ ଗରମରେ ଯିବା ପାଇଁ ଗାଡ଼ି ନଥିଲା। ଆମେ ଯଦି ବା ବାଲେଶ୍ୱରକୁ ଯିବୁ, ଗାଡ଼ି ଅଛି, କିନ୍ତୁ ରାତି ହେଇଯିବ। ତେଣୁ କ'ଣ କରିବୁ, ଆମର ପୁଅ ବାଲେଶ୍ୱରରେ ରୁହେ, ସେ ମେସ୍ରେ। ସେ କହିଲା ଯେ ତା ବୋଉକୁ ଯେ ତୁମେ ଚାଲିଯାଅ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ଆସିବ। ତେଣୁ ହଠାତ୍ ଆମେ କିଛି ପ୍ରସ୍ତୁତ ନାହିଁ, ବାହାରି ପଳେଇ ଆସିଲୁ କଟକରୁ। କାଲି ଆସିକି 8ଟାରେ ଆସିକି ମହାପ୍ରଭୁ ଦର୍ଶନ କରି ଏଠି ରୁମ୍ ନେଇକି ରହିଛୁ ପୁଣି।
ମ୍ୟାଡ଼ାମ ଏତେ ଦିନ ହେଲା କେବଳ ଡାଇବେଟିସରେ ସଫର ହେଉଛନ୍ତି, କିଛି ଆଗକୁ ଆଗକୁ ଇମ୍ପ୍ରୁଭ କରୁଛି ନା ନାହିଁ?
ଇମ୍ପ୍ରୁଭ ହେଉଛି। ହାଇ ସୁଗାର ଥିଲା, ଏବେ ଇମ୍ପ୍ରୁଭ କରୁଛି।
ଏବେ ମହାପ୍ରଭୁଙ୍କ ଉପରେ ପୂର୍ଣ୍ଣ ଭରସାରେ ଯାଇଛନ୍ତି ତ?
ହଁ, ଆଜ୍ଞା।
ଆଉ ଥରକୁ ଆସିଲା ବେଳକୁ କହିବେ ପୁରା କଣ୍ଟ୍ରୋଲ ଆସିଗଲାଣି।
ସବୁ ଆପଣମାନଙ୍କର ଇଚ୍ଛା ସବୁ।
କ'ଣ ବାର୍ତ୍ତା ଦେବେ ସମସ୍ତେ?
ଜଗନ୍ନାଥ, ସମସ୍ତେ ସବୁ ଜୟ ଜଗନ୍ନାଥଙ୍କୁ। ଜଗନ୍ନାଥ ହେଉଛନ୍ତି ଆମର ଜଗତର ନାଥ, ତେଣୁ ତାଙ୍କ ଉପରେ ସବୁ କୃପା ଆମେ ନେଉଛୁ। ତେଣୁ ଦେଖନ୍ତୁ, ପ୍ରାୟ ମୁଁ ଦେଖେ ସମୟ ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଅନିମା ସାହୁ।
ଅନିମା ସାହୁ, କୋଉଠୁ ଆସିଛନ୍ତି?
କଟକରୁ ଆସିଛି।
କଟକ କୋଉ ଜାଗା?
କଲ୍ୟାଣ ନଗର।
କଲ୍ୟାଣ ନଗର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଥରେ କ'ଣ ହେଇଛି ନା, ମୁଁ ଏମିତି ଦୀପାବଳି ଗତ ବର୍ଷ ଦୀପାବଳିରେ ସରିଗଲାଣି ଦୀପାବଳି, ତ ସେ ଯେଉଁ ଆକାଶ ଦୀପ ଯେଉଁ ଲଗାନ୍ତି, ସେ ଆକାଶ ଦୀପ ଘରେ ଥିଲା ଦୁଇଟା। ତ ମୋ ପୁଅ ମୋର ସବୁବେଳେ କହିବ, ମାମା ସେ ଆକାଶ ଦୀପଟା ଲଗେଇବା କେମିତି? ମୁଁ କହିବି ମୋତେ ତ ଲଗେଇ ଆସେନି, ଆଉ ଟିକେ କିଏ ବଡ଼ ଲୋକ ରହିଲେ, ଟିକେ ବାବା କି କିଏ ରହିଲେ ଆମେ ଲଗେଇବା। ସେଠି କହିଲା, ନା ନା, ମୋତେ ଆସେ, ମୋତେ ଆସେ, ତୁ ଚାଲ ଟିକେ ଲଗେଇବା। ତ କହିଲାରୁ ସେଇଠୁ ମୁଁ କହିଲି ଠିକ୍ ଅଛି, ମୁଁ ସନ୍ଧ୍ୟା ଦେଉଛି। ସେଇ ସମୟରେ କହିଲା ଚାଲ ଛାତ ଉପରକୁ ଯିବା ଲଗେଇବା। ତ ମୁଁ ସେଇଠୁ ଗଲି, ମୁଁ କହିଲି ହଉ ଚାଲ ଦେଖିବା। ଆଣିଲା ସାଙ୍ଗରେ ମୁଁ ଛାତ ଉପରେ ସନ୍ଧ୍ୟା ଦେଇସାରିଲି ଚଉରାଙ୍କ ପାଖରେ ଦୀପ, ତାପରେ ସେଇଠୁ ଲଗେଇବା ପାଇଁ ଗଲୁ ଉପରକୁ, ଛାତ ଉପରକୁ। ଆଉ ଟିକେ ସେଇଠୁ ଯେମିତି ଯାଇଛୁ, ସେ କହିଲା ମାମା ମୁଁ ଧରୁଛି, ତୁ ଲଗା। ମୁଁ ସେଇଠୁ ଲଗେଇଲି। ତାପରେ ଆସ୍ତେ ଆସ୍ତେ ଲଗେଇଲା ପରେ ସେ ଏୟାର ନେଲେ ସେ ବଡ଼ ହେଇକି ଫୁଲିବ, ତାପରେ ଉପରକୁ ଉଠିବ, ଛାଡ଼ିଦେଲେ ସେମିତି ହେଲା। ଯେତେବେଳେ ଫୁଲିଲା ସେପଟୁ ମୋତେ କହିଲା ଯେ ହେଉଛି ମାମା ଏବେ ଛାଡ଼ିଦେ, ଛାଡ଼ିଦେ। ଏଠୁ ମୁଁ ଛାଡ଼ିଦେଲି। ଛାଡ଼ିଦେଲି ଯେତେବେଳେ ଟିକେ ଉପରକୁ ଯାଇଛି, ସେ ପୁରା ଜଳୁଛି, ଉପରକୁ ଯାଇଛି, ତ ମୋତେ କହିଲା ଛାଡ଼ିଦେ। ସେଠୁ ମୁଁ ଛାଡ଼ିଦେଲି। ଛାଡ଼ିଲା ପରେ ଆସ୍ତେ ଆସ୍ତେ ସେ ତ ପୁଣି ତଳକୁ ଖସିଲା।
ଯେତେବେଳେ ତଳକୁ ଖସିଲା, ତଳେ ହେଉଛି ମାନେ ଆମେ ଚାରିତାଲା ଉପରେ ଅଛୁ ଆଉ ତଳେ ଗାଡ଼ି ଅଛି ସବୁ ଫୋର୍ ହ୍ୱିଲର। ଆମର ଗେଟ୍ ସାମ୍ନାରେ ଅଛି ଫୋର୍ ହ୍ୱିଲର, ଆମର ସେଇ ଘର ସାଇଡ଼ର ତାଙ୍କର ଏମିତି ଲାଇନ୍ ହେଇକି ଚାରି ପାଞ୍ଚଟା କାର୍ ସବୁ ରହିଛି, ତ କଭର ବି ରହେ ଘୋଡ଼ା ହେଇଛି। ତ ଯେତେବେଳେ ସେ ଆକାଶ ଦୀପଟା ତଳକୁ ପୁରା ଜଳୁଛି, ପୁରା ତଳକୁ ତଳକୁ ଖସି ଖସି ଗଲାଣି, ମାନେ ଗାଡ଼ି ଅଛି ଏତିକି ଡିଷ୍ଟାନ୍ସ, ତା ଜଷ୍ଟ ହାତେ ଉପରକୁ ଅଛି ଆକାଶ ଦୀପ ଜଳୁଛି। ମୋର ସେତେବେଳକୁ ଆଉ ମାନେ କିଛି ନାହିଁ ମୋ ଦେହରେ। ମୁଁ କହିଲି କେମିତି ଏଇକ୍ଷଣା ହବ, କ'ଣ ଅବସ୍ଥା, ଗାଡ଼ିରେ ଯଦି ପଡ଼ିବ ନିଆଁଟା ପୁରା ଲାଗିକି ସବୁ ଗାଡ଼ି ଏଇକ୍ଷଣା ପାଖକୁ ପାଖ ଅଛି, ପୁରା ଲାଗିଯିବ। ସେଇଠି ମୁଁ ପୁରା ହାତ ଉପରକୁ ଟେକିଦେଲି, ପ୍ରଭୁ ଜଗନ୍ନାଥ ରକ୍ଷା କର ପ୍ରଭୁ, କ'ଣ କରିବି ମୁଁ ଏବେ, ଏଇଆ କହିକି ମୁଁ ପୁରା ତଳକୁ ଗୋଟେ ନିଶ୍ୱାସରେ ମୁଁ ଆସିଛି। ମାନେ ତଳକୁ ଆସି ଦେଖିଲା ବେଳକୁ ଗେଟ୍ ଖୋଲିକି ପୁଅର ମୋର ଦୁଇ ଜଣ ଯାକ ଆମେ ତଳେ ଚାହିଁକି ଖୋଜୁଛୁ, କୁଆଡ଼େ ଗଲା ସେ ଦୀପ ବାବା, କୁଆଡ଼େ ଗଲା ସେ ନିଆଁଟା ଜଳୁ। ଚାହିଁଦେଲା ବେଳକୁ ଉପରେ ବହୁତ ମାନେ ଦୂରକୁ ସେ ପଳେଇ ଗଲାଣି। ସେଇଠି ମୁଁ କହିଲି ଭଗବାନ ସତରେ ଆପଣ ଅଛନ୍ତି ମୋ ପାଖରେ। ସେଇଠି ବହୁତ ବଡ଼ ସେଇଟା ମୋର ଅନୁଭୂତି।
ସେଦିନ ଗୋଟେ ବିରାଟ ବଡ଼ ଅନୁଭୂତି ରହିଗଲା ସେ ସତରେ, କାରଣ ସେ ଯେମିତି ତଳକୁ ଆସିଥିଲା, ତଳେ ଗାଡ଼ି ମଟର ଅଛି, ନିଆଁ ଆସୁଛି, ପେଟ୍ରୋଲ ଫେଟ୍ରୋଲ ଅଛି, ଭାରି ଡେଞ୍ଜର ଥିଲା। ଯାହା ମହାପ୍ରଭୁ ରକ୍ଷା କରିଦେଲେ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭଗବାନଙ୍କୁ ମନ ପ୍ରାଣ ବିଶ୍ୱାସ ସହିତ ଆପଣ ଡାକନ୍ତୁ, ନିଶ୍ଚିତ ସେ ଶୁଣିବେ। ସେ ଦୟାଳୁ, ସେ କୃପାଳୁ, ସେ ଆମର ବଡ଼ ଠାକୁର, ସେ ମହାବାହୁ, ସେ ସମସ୍ତଙ୍କୁ ରକ୍ଷା କରିବେ। ପ୍ରତି ମୁହୂର୍ତ୍ତରେ ସେ ଆମ ପାଖରେ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ସକାଳ ମଙ୍ଗଳ ଆଳତି ଠାରୁ ରାତି ପର୍ଯ୍ୟନ୍ତ, ପହଡ଼ ତ ଲାଷ୍ଟ ପର୍ଯ୍ୟନ୍ତ ରହିପାରେନି, ତଥାପି ମୁଁ 11:30 ପର୍ଯ୍ୟନ୍ତ ଦେଖେ।
ବହୁତ ବହୁତ ଧନ୍ୟବାଦ। ସେତିକି ବହୁତ, 11:30 ପର୍ଯ୍ୟନ୍ତ ହେଲାଣି, ମାନେ ଦିନ କ'ଣ କମ ହେଲାଣି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମା ନାଁ କହିଲେ?
ନିବେଦିତା ମିଶ୍ର, ଆଉ ବାପଘର ଜଗତସିଂହପୁର, ଶାଶୁଘର ମଧ୍ୟ ଜଗତସିଂହପୁର, ମାତ୍ର 8 କିଲୋମିଟର ଡିଷ୍ଟାନ୍ସ ଭିତରେ।
ନିବେଦିତା ମିଶ୍ର, ଜଗତସିଂହପୁରରୁ, ବାପଘର ଶାଶୁଘର ସବୁ। ଆଉ ଗୋଟେ କାମ କରନ୍ତୁ, ପାଖାପାଖି ତ ଅଛନ୍ତି, ଆଉ ସେଠି କିଛି କାମ ନାହିଁ, ଏଥର ପୁରୀରେ ରହିଯାଆନ୍ତୁ।
ନିଶ୍ଚିତ ଭାବରେ ପ୍ରଭୁଙ୍କ ଯଦି କୃପା ହେବ ତାହେଲେ ଏ ଜିନିଷ, ଏ ସୁଯୋଗକୁ କିଏ ବା ହାତ ଛଡ଼ା କରିବ? ଏଠିକି ଆସି ରହିବା ପାଇଁ ତ ସମସ୍ତଙ୍କର ଇଚ୍ଛା, କିନ୍ତୁ
ଆପଣ ଟିକେ ଚେଷ୍ଟା କରିବେ ଆଉ।
ଆଜି ତ ମାନେ ଗୋଟେ ସେମିତି ସ୍ପେଶାଲ ଡେରେ ମୁଁ ଆସିଛି, କହିବି କ'ଣ ପାଇଁ ବି।
ସତେ କି? ବଢ଼ିଆ, ତାହେଲେ ହଉ, ଏଥର ଆରମ୍ଭ କରିଦିଅନ୍ତୁ।
ପ୍ରଥମେ ଏଇ ଯେଉଁ ଜିନିଷ ଆଜି ଆମେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ନମିତା ମ୍ୟାମ୍କୁ ସ୍ପେଶାଲ thanks ଦେବି, ଯାହାଙ୍କ ପାଇଁ ଆଜି ଆମେ ମଧ୍ୟ ଏ ଜାଗାରେ ପହଞ୍ଚି ପାରିଲୁ। ଘରେ ବସିକି ଭକ୍ତଙ୍କର ଯେଉଁ ସବୁ ଅନୁଭୂତି କାର୍ଯ୍ୟକ୍ରମ ରହିଲା ତାକୁ ସୁନ୍ଦର ଭାବରେ ଉପଭୋଗ କଲୁ। ଏ special thanks to Namita ma'am for this program.
କ'ଣ ରହିଛି ଜୀବନ କାଳ ଭିତରେ ଅନୁଭୂତି ଆପଣଙ୍କର?
ଅନୁଭୂତି ତ ବହୁତ ଜିନିଷ ରହିଛି, ତଥାପି ମୁଁ ଗୋଟେ ଛୋଟ ଅନୁଭୂତି କହୁଛି। 2024 ଆମର ଯେତେବେଳେ ଜେନେରାଲ ଇଲେକ୍ସନ୍ ହେଇଥିଲା ଜୁନ୍ ମାସରେ, ଆମେ ସେଦିନ ଭୋଟ ଦେଇକିରି ଆମେ ବି ସେଦିନ ମୋ ହଜବେଣ୍ଡ ଆଉ ପୁଅଙ୍କ ସହିତ ମୁଁ ବି ଆସିଥିଲି ଜଗନ୍ନାଥ ମନ୍ଦିର। ସେଦିନ ଟିକେ ଲେଟ୍ ହେଇଥିଲା, ମନ୍ଦିର ଭିତରେ ପ୍ରବେଶ କଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ, ଟିକେ ଭିଡ଼ ଥାଏ। ଜଣେ ମା ଆଣିଥାନ୍ତି ତୁଳସୀ ମାଳ ଜଗନ୍ନାଥଙ୍କୁ ଲାଗି କରିବା ପାଇଁ। ସେଇଠୁ ଭିଡ଼ ବହୁତ ଜୋରସେ ଭିଡ଼ ଥାଏ। ମା ଜଣକ ତାଙ୍କ ମାଳ ଦେବା ପାଇଁ ବହୁତ ଚେଷ୍ଟା କରୁଥାନ୍ତି କେମିତି ଠାକୁରଙ୍କ ପାଖରେ ଯାଇକି ପହଞ୍ଚିବ, କିନ୍ତୁ ମୁଁ ଖାଲି ତାଙ୍କୁ ଦେଖୁଥାଏ, ଏ ତୁଳସୀ ମାଳ ମା ଆଣିଛନ୍ତି ଆଉ ଦେବେ ନା ନାହିଁ। ଏମିତି ହେଇ ହେଇ ମୁଁ ଜଗନ୍ନାଥଙ୍କୁ ଯେତିକି ଦେଖିଲି, ତାଙ୍କ ତୁଳସୀ ମାଳ ପ୍ରତି ମୋର ବହୁତ ଶ୍ରଦ୍ଧା ରହିଲା। ବାହାରିକି ଯେତେବେଳେ ଆମେ ଗଲୁ, କିନ୍ତୁ ସେ ମା ଜଣକ ମାଳ ଲାଗି କରିପାରିଲେ ନାହିଁ, ତାଙ୍କ ମାଳ ସହିତ ସେ ମା ବି ଫେରିକିରି ଗଲେ। ମୁଁ ଆଉ ସେଇଠି ମୋତେ ମାନେ ଏମିତି ଲାଗିଲା, ପ୍ରଭୁ ଗୋଟେ ସୁଯୋଗ ମୋତେ ଦବ, ମୁଁ ତୁମ ପାଇଁ ମଧ୍ୟ ମାଳ ନେଇକିରି ଆସିବି। ସେଦିନ ମୁଁ ଆଉ ଏ ଜିନିଷ କାହାରିକୁ କିଛି କହିନଥିଲି, ମନ ଭିତରେ ଥାଏ। ନଭେମ୍ବର ମାସରେ, ମାନେ କାର୍ତ୍ତିକ ମାସ, ସରି ଅକ୍ଟୋବର ମାସରେ, କାର୍ତ୍ତିକ ମାସ ଯେଉଁ ଦ୍ୱିତୀୟ ସୋମବାର ଦିନ ମୋ ଭାଇର ମାନେ ହେଇଥାଏ ମନ୍ଦିର ଭିତରେ ନିର୍ବନ୍ଧ ହେବାର ସ୍ଥିର ହେଇଥାଏ। ଯେତେବେଳେ ନିର୍ବନ୍ଧ ପାଇଁ ସ୍ଥିର କରାଗଲା, ମୁଁ ତା ପୂର୍ବ ଦିନ ସେଇଠୁ ତୁଳସୀ ମାଳ ଗୁନ୍ଥିବା ଲାଗି ମାନେ ବହୁତ ଚେଷ୍ଟା କଲି। ମୋ ମାନେ ଅଗଣାରେ ବାଡ଼ିରେ ଯାହା ଯେଉଁଠି ଯେତିକି ଥିଲା ତାକୁ ସେଇଠୁ ଗୁନ୍ଥିବା ପାଇଁ ଲାଗିଲି। ପାଖ ପଡ଼ୋଶୀଙ୍କ ଠାରୁ ମଧ୍ୟ ଆଣିଲି। ସେଇଠୁ ଚିନ୍ତା କଲି, ପ୍ରଭୁଙ୍କ ଲାଗି ଯେତେବେଳେ ନେବି, ପେଟ ତ ବହୁତ ବଡ଼, ଠାକୁର ବି ଏଡ଼ ବଡ଼, କେମିତି କ'ଣ କରିବି? ଆପଣ ବିଶ୍ୱାସ କରିବେନି, ସେଦିନ ମୁଁ ଯେତେବେଳେ ତୁଳସୀ ମାଳ ଯାହା ଯାହା ପାଖକୁ ଗଲି, ସେମାନେ ସବୁ ମୋତେ ଆଗ୍ରହ ସହକାରେ ପହଞ୍ଚେଇଲେ। ଯାହା ହଉ ଆଣିଲି। ପୁଣି ପ୍ରଭୁଙ୍କ ପାଖକୁ ଆସିବ କେମିତି, ମୋ ମାଳ ପ୍ରଭୁ ନେବେ କେମିତି, ଇଏ ବି ଗୋଟିଏ ବଡ଼ ପ୍ରଶ୍ନବାଚୀ। କାରଣ
ପ୍ରଭୁ ରହିଲେ ପୁରୀରେ, ମୁଁ ରହିଲି ଜଗତସିଂହପୁରରେ।
ତାପରେ ମୁଁ ବି ସାଧାରଣ ଲୋକ, ମୋ ମୁଣ୍ଡରେ ଯେଉଁ ଏତେ ବଡ଼ ଚିନ୍ତା ପଶିଲା, ପ୍ରଭୁ ମୋ ତୁଳସୀ ମାଳ ପିନ୍ଧିବେ, ମୁଁ ଭାବିଲି। କିନ୍ତୁ ଭାବିବାରେ ମାନେ ତୁଳସୀ ମାଳ ଯେତେବେଳେ ଗୁନ୍ଥୁଥାଏ, ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ମାଳଟା ସିନା ଗୁନ୍ଥୁଛି, ତୁମେ ଟିକେ କେମିତି ବ୍ୟବସ୍ଥା କରିଦିଅ, ତୁମ ପାଖ ଯାଏ ଏ ଜିନିଷ ପହଞ୍ଚିବ। ମୋର ତ ଆଉ ନାହିଁ କିଛି, ତୁମ ହାତ ସିନା ବଡ଼, ମୋର ତ ସେସବୁ ପର୍ଯ୍ୟନ୍ତ ପହଞ୍ଚିବା ମାନେ ମୋ ଚିନ୍ତାର ଆଉ କଳ୍ପନାର ବାହାରେ। ତଥାପି ଚେଷ୍ଟା ଜାରି ରହିଲା। ସକାଳ 12ଟାରୁ ସନ୍ଧ୍ୟା 6ଟା ହେଲା। ପୁଅ ସେଦିନ କହିଲା, ମାମା ଆଜି ଆଉ ତୁମେ କିଛି ରୋଷେଇ କର ନାହିଁ, ଆମେ ଅଳ୍ପ କିଛି ଖାଇଦେବା, ତୁମେ କିନ୍ତୁ ମାଳ କର। ଯାହା ହଉ ମା ପୁଅ ଦୁହେଁ ଲାଗିକି, ପାଖ ପଡ଼ୋଶୀ ବି ସାହାଯ୍ୟ କଲେ ମାଳ ଗୁନ୍ଥିବାରେ। ଆପଣ ବିଶ୍ୱାସ କରିବେ, ସନ୍ଧ୍ୟା 7:30 ବେଳକୁ 3ଟା ବଡ଼ ମାଳ ସେଇଠୁ ହେଲା। ମାଳ ହେଲା ପରେ ମନେ ମନେ ସେଇଠୁ ନନା ଫୋନ୍ କଲେ, ମା କାଲି କେତେବେଳେ ଯିବ? ମୁଁ କହିଲି ହଁ ମୁଁ ଯିବି ଯେ, କିନ୍ତୁ ମୋର ଟିକେ ତୁଳସୀ ମାଳ ଲାଗି କରିବାର ଅଛି, କେମିତି ଟିକେ ବ୍ୟବସ୍ଥା ହେବ ମାଳ ପହଞ୍ଚିବାର। ନା ହଉ ତୁ ବ୍ୟସ୍ତ ହ ନା, ଜଣେ ନନା ଚିହ୍ନା ଅଛନ୍ତି, ସେ ମାଳ ପହଞ୍ଚେଇ ଦେବେ, ଆଉ ତୁ ଗୁନ୍ଥି ସାରିଛୁ? ମୁଁ କହିଲି ହଁ ମୁଁ ଗୁନ୍ଥି ସାରିଛି, କିନ୍ତୁ ମୋର ମାଳ ପହଞ୍ଚିବାର ଅଛି। ତା ପରଦିନ 8ଟା ବେଳେ ଆସି ମାନେ ଘରୁ ବାହାରିଲୁ, 11ଟା ବେଳେ ଆସି ମନ୍ଦିର ଭିତରେ ପହଞ୍ଚିଲୁ। ତାଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ମନ୍ଦିରରେ ହେଉଛି, କିନ୍ତୁ ମୋ ମନ ମୋ ମାଳ ପହଞ୍ଚିବ କେମିତି? ଯାହା ହଉ ମାନେ ସେଦିନ ଆପଣ ବିଶ୍ୱାସ କରିପାରିବେନି, ସେ ନନାଙ୍କୁ ଯେତେବେଳେ କୁହାଗଲା ଯେ ମାଳ ଲାଗି କରାଯିବ, ସେ ନନା ଆସି ପହଞ୍ଚିଗଲେ। ଆଉ ମୁଁ ଯେତେବେଳେ ମାଳ ଦେଲି, ମୋତେ କହିଲେ ମା ତୁମେ ଏଥିରେ ଖାଲି ମୁଣ୍ଡିଆଟେ ମାରିବ। ଆପଣ ବିଶ୍ୱାସ କରିବେନି, ସେ 15 ମିନିଟ୍ ଭିତରେ ନେଇକି ମାଳଟିକୁ ପହଞ୍ଚେଇକି ଆସି କହିଲେ, ମା ବା ମାଳ ତୁମର ପହଞ୍ଚିଗଲା। ମୁଁ ଆଶ୍ଚର୍ଯ୍ୟ ବି ହେଲି, ମାଳ ଗଲା କେମିତି, ମୁଁ ତ ଠାକୁରଙ୍କ ପାଖରେ ପହଞ୍ଚିଲା କେମିତି, ମୁଁ କିଛି ବି ବୁଝିପାରିଲିନି। ନାଇଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ଆପଣଙ୍କର ଭାବ କେତେ, ଆପଣ କେତେ ଭାବରେ ତାଙ୍କୁ ଡାକୁଛନ୍ତି। ଆପଣ ଯେତେ ଜୋରରେ ଡାକିବେ ସେ ନିଶ୍ଚିତ ଭାବରେ ଆପଣଙ୍କ କଥା ଶୁଣିବେ, ଖାଲି ଆପଣଙ୍କର ଭାବନାର ଗୋଟେ ପରୀକ୍ଷା ଏ ଜାଗାରେ।
ବାସ୍ତବରେ ମହାପ୍ରଭୁ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଦାସିଆ ହାତରୁ ନଡ଼ିଆ ନେବା କଥା ହଉ କି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେବା କଥା ହଉ, ଯାହା ବି ହଉ, ନିଜେ ପଣସ ଚୋରି କରି ଖାଇବା କଥା ହଉ, ଯାଚି ଦେଲେ ଯାଇ ଖାଇ ଆସେ। ଏମିତି ଯଦି ଭାବରେ ଡାକିବେ, ମହାପ୍ରଭୁ ନିଶ୍ଚିତ ଭାବରେ ଭାବକୁ ସେ ନିକଟ ଥାଆନ୍ତି ଆଉ ଅଭାବକୁ ସେ ଦୂର ଥାଆନ୍ତି। କ'ଣ ବାର୍ତ୍ତା ଦେବାକୁ ଚାହେଁ?
ଶୁଣନ୍ତୁ, ଆଜି ମାନେ ଗୋଟେ ସ୍ପେଶାଲ ଡେରେ ମୁଁ ଆଜି ଆସିଛି। ମୋର 2004 ମେ 21ରେ ବାହାଘର ହେଇଥିଲା, ଆଜି 21 ବର୍ଷ ପୁରୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ଆସେ, ଅଲଗା କିଛି କାର୍ଯ୍ୟକ୍ରମ ହୁଏ, କିନ୍ତୁ ଆଜି ଏତେ ମାତ୍ରାରେ ମୁଁ କହିଲି ନା ମୋର କିଛି ଆବଶ୍ୟକ ନାହିଁ, ଜଗନ୍ନାଥଙ୍କ ପାଖକୁ ମୋତେ ଟିକେ ନେଇଯାଅ, ମୋର ସେଇଥିରେ ସବୁ ମିଳିଯିବ, ମୋର କିଛି ଆବଶ୍ୟକ ଆଉ କୌଣସି ଜିନିଷ ମୋର ଲୋଡ଼ା ନାହିଁ। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଯଦି ମୁଁ ଦେଖିଦେବି ତାହେଲେ ମୋର ସବୁ ସରିଯିବ। ପ୍ରଭୁ ମୁଁ ସିନା ତମକୁ ଦେଖୁଛି, ତମ ଦୁଇ ଆଖି ଟିକେ ମୋତେ ଦେଖିବା ଦରକାର। ଏତିକି ମୋର ଆଜି ଭଳିଆ ଦିନରେ ମୋର ଏତିକି କାମନା। ଆଉ ଭକ୍ତମାନଙ୍କୁ ମୁଁ ଏଇ ବାର୍ତ୍ତା ଦେବି, କିଛି ନାହିଁ, ଖାଲି ଏତିକି କୁହ, ହେ ନାଥ ତୁମେ ମୋର, ମୁଁ ତୁମର, କେବେ ବି ଭୁଲେ ନା। ଜୀବନରେ ଯେକୌଣସି ପରିସ୍ଥିତି ହଉ, ସୁଖ ହଉ ବା ଦୁଃଖ ହଉ, ସୁଖ ହେଲେ ଆମେ କହୁ ପ୍ରଭୁ ସୁଖ ଦେଲ, କିନ୍ତୁ ଦୁଃଖ ଯେତେବେଳେ ପଡ଼େ ଆମେ ଭାବୁ ପ୍ରଭୁ କାହିଁକି ଦୁଃଖ ଦେଲ। ପ୍ରଭୁ ତ ତାଙ୍କ ଜୀବନରେ ଦୁଃଖ ପାଇଛନ୍ତି, ଆମେ ତ ସାଧାରଣ ମନୁଷ୍ୟ। ଦୁଃଖ ହଉ ବା ସୁଖ ହଉ, ଆପଣ କୌଣସି ପରିସ୍ଥିତିରେ ପ୍ରଭୁଙ୍କୁ ଭୁଲନ୍ତୁ ନାହିଁ, କାରଣ ସେ ହେଉଛନ୍ତି ସର୍ବନିୟନ୍ତା ସର୍ବକର୍ତ୍ତା। ଆପଣ ଖାଲି ତାଙ୍କ ପାଖକୁ ଆସିଛନ୍ତି, କିଛି ମାଗିବା ଦରକାର ନାହିଁ, ଖାଲି ମନ ଖୋଲି ଆଖି ଖୋଲି ତାଙ୍କ ପାଖ ଯାଏ ଯାଆନ୍ତୁ, ତାଙ୍କୁ ଖାଲି ଦେଖନ୍ତୁ। ଶୟନେ ସପନେ ଜାଗରଣେ ଯେକୌଣସି ପରିସ୍ଥିତିରେ ହଉ, ଖାଲି ପ୍ରଭୁଙ୍କୁ ଅନ୍ତରରେ ସ୍ମରଣ କରନ୍ତୁ, ସେ ନିଶ୍ଚିତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ଯେମିତି ମୋ ତୁଳସୀ ମାଳ ପହଞ୍ଚିଗଲା, ମୁଁ ଦାସିଆ ବାରୁଣୀ ନା ବନ୍ଧୁ ମହାନ୍ତି ନୁହେଁ, ମୁଁ ସାଧାରଣ ଭକ୍ତ, ମୁଁ କହିପାରିବିନି କେତେ ମାତ୍ରାରେ ମୁଁ ଭକ୍ତ, କିନ୍ତୁ ଆବେଗ ମୋର ଥିଲା ପ୍ରଭୁଙ୍କ ପାଖରେ ପହଞ୍ଚିଲା। ସେମିତି ଆପଣମାନଙ୍କର ଜିନିଷ ନିଶ୍ଚିତ ଲାଗି ହେବ, ଆପଣ ଖାଲି ଭାବ ନେଇକି ସେ ଯାଇ ପହଞ୍ଚି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ, ମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମଟା ମୋର ଭାରି ପ୍ରିୟ। ଯେତେବେଳେ ସମୟ ମିଳେ ମୁଁ ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଭାରି ମାନେ ମନ ଲଗେଇକିରି ଦେଖେ, କେଉଁ ଭକ୍ତ କ'ଣ କହୁଛନ୍ତି, ପ୍ରଭୁ ମୋ ଜୀବନରେ ତୁମେ କେମିତି ଦେଖା ଦେଉଛ, କେମିତି ଆସୁଛ, ମୋ ଦୁଃଖରେ କେମିତି ମୋ ସାଙ୍ଗରେ ସାଥ ଦେଉଛ, ସୁଖରେ ମୋ ପାଖରେ କେମିତି ଠିଆ ହେଇଛ। ମୁଁ ଏହାକୁ ଦେଖିବା ପାଇଁ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଦେଖେ, ତିନିଥର ନହେଲେ ବି ଅନ୍ତତଃ ଥରଟେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା।
ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ପ୍ରାଜ୍ଞ ବିଜ୍ଞ ପ୍ରବାଚକମାନଙ୍କ ଠାରୁ ଶ୍ରବଣ କରିବା କଥା ପ୍ରବାହ। ଏଇ ଅଧମ ସନ୍ଧ୍ୟା ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ହାତ ଯୋଡ଼ି ନିବେଦନ କରିବ, ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଗୋମାତାଙ୍କ ସେବା କରନ୍ତୁ। ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ ଆଉ ସଦାବେଳେ ସତ କଥା କୁହନ୍ତୁ। ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରିବା? ଆସନ୍ତୁ ନା ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।